ମାନେ ଆଜି ଆମେ ଦେଖିବା ବିଶେଷ ଧରଣର ଜନନ, ଯେଉଁଟାକୁ କ'ଣ କୁହନ୍ତି ନା, ତମେ ଯେଉଁ ଜାଣିଛ ଲିଙ୍ଗୀୟ ଜନନ, ଅଲିଙ୍ଗୀ ଜନନ, ତା ଛଡ଼ା ତମର ଉଦ୍ଭିଦ କିମ୍ବା ତମର ପ୍ରାଣୀମାନେ ଅଲଗା ପ୍ରକାର କିଛି ଜନନ ଦେଖାନ୍ତି, ସେଇ ବିଷୟରେ ପଢ଼ିବା। ଫାଷ୍ଟ ଆମର ଆସିଯିବ କ'ଣ? ଅସମାୟିତ ଜନନ, ଯାହାକୁ କୁହନ୍ତି ପାର୍ଥେନୋଜେନେସିସ୍। ପାର୍ଥେନୋଜେନେସିସ୍ ମାନେ କ'ଣ ନା, ତାକୁ କୁହନ୍ତି ୱିଦାଉଟ୍ ଫର୍ଟିଲାଇଜେସନ୍। ୱିଦାଉଟ୍ ଫର୍ଟିଲାଇଜେସନ୍ ମାନେ ସମାୟନ ନ ଘଟିକି ଯେଉଁ ପ୍ରକ୍ରିୟାରେ କିଛି ନୂଆ ଧରଣର ତମର କ'ଣ ସୃଷ୍ଟି ହୁଏ, ଫଳ ହେଇକା ସୃଷ୍ଟି ହୁଏ, ସେଇଟାକୁ କୁହନ୍ତି, ବା ତମର ନୂଆ ଗୋଟେ ଜୀବ ସୃଷ୍ଟି ହୁଏ, ସେଇଟାକୁ କୁହନ୍ତି ଅସମାୟିତ ଜନନ। ତ ଏ ଜାଗାରେ ଯେଉଁ ଅସମାୟିତ ଜନନ ବା ପାର୍ଥେନୋଜେନେସିସ୍ କୁହନ୍ତି, ତମେମାନେ ଯଦି ଦେଖିବ ମାର୍କେଟରେ ବେଳେବେଳେ କ'ଣ ହୁଏ ନା, ତମେ ଗୋଟେ ତରଭୁଜ କିଣିକି ଆଣିଥିବ, ସେଥିରେ ଟୋଟାଲି ମଞ୍ଜି ନଥାନ୍ତି, ସିଡ୍ ଟୋଟାଲି ନଥାଏ। କିମ୍ବା ତମେ ଗୋଟେ ପିଜୁଳି କିଣିଛ, ତା ଦେହରେ ଟୋଟାଲି ମଞ୍ଜି ହିଁ ଦେଖାଯାଉନି। ତ ଏଇ ଟାଇପ୍ର ଯେଉଁ ତମେ ଫଳ ଗୁଡ଼ିକ ଦେଖ, ସେମାନେ କାହାର ରେଜଲ୍ଟ? ସେମାନେ ହେଉଛନ୍ତି ପାର୍ଥେନୋଜେନେସିସ୍ର ରେଜଲ୍ଟ। ଠିକ୍ ଅଛି। ତ ତମେମାନଙ୍କର ଏଥିରେ ଆମେ କ'ଣ ଜାଣିବାକୁ ପାଇଲେ କି ଅସମାୟିତ ଜନନରେ ବା ପାର୍ଥେନୋଜେନେସିସ୍ରେ ତମର ଲିଙ୍ଗୀୟ କିମ୍ବା ଅଲିଙ୍ଗୀ ଜନନ ହେଉନାହିଁ। ଏ ଜାଗାରେ ଯେଉଁ ଫଳଟା ବାହାରୁଛି, କାହିଁକିନା ଫଳ ଗୋଟେ କ'ଣ, ଯେତେବେଳେ ତମର ଜନନ ପ୍ରକ୍ରିୟା ଘଟେ ବା ସମାୟନ, ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗର ସମାୟନ ଘଟେ, ତାପରେ ତମର ଗୋଟେ ଜାଇଗୋଟ ବନେ। ସେ ଜାଇଗୋଟକୁ ଯୁଗ୍ମ ଜ ବୋଲି କୁହନ୍ତି। ସିଏ ଆସ୍ତେ ଆସ୍ତେ କ'ଣ ହୁଏ? ଭ୍ରୂଣରେ ବିକଶିତ ହୁଏ। ତାପରେ ସେଥିରୁ ତମର କ'ଣ ସୃଷ୍ଟି ହୁଏ ନା, ଗୋଟେ ଫଳ ହେଇକା ସୃଷ୍ଟି ହୁଏ। ସେ ଫଳ ଭିତରେ ସେ ଭ୍ରୂଣଟା ସୁରକ୍ଷିତ ହେଇକି ରହିଥାଏ। ଆଉ ସେ ମଞ୍ଜିକୁ ଯଦି, ଫଳ ଭିତରେ କ'ଣ ଥାଏ? ମଞ୍ଜି ଥାଏ। ମଞ୍ଜି ଭିତରେ ଭ୍ରୂଣ ଥାଏ। ସେଇ ମଞ୍ଜିକୁ ଯେତେବେଳେ ଆମେ ମାଟିରେ ପୋତି ଦିଏ, ସେଥିରୁ ଆମର ଗଛ ବାହାରେ। ତ ବହୁତ ସାରା ତମର ଏମିତି ବି କ'ଣ ଅଛନ୍ତି, ଫଳ ଅଛନ୍ତି, ଯାହା ପାଖରେ ମଞ୍ଜି ଟୋଟାଲି ନଥାଏ। ଠିକ୍ ଅଛି। ତ ଆସ୍ତେ ଆସ୍ତେ ପଢ଼ିବା ସେଟା। ଦେଖ, ସମାୟନ ଜନନ ବା ନିଷେକ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଫଳ ସୃଷ୍ଟି ହେଲେ ତାହାକୁ ଅସମାୟିତ ଜନନ ବା ଅନିଷେକ ଜନନ କୁହାଯାଏ। ତମର ଏ ଜାଗାରେ କ'ଣ ହେଲାନି ନା, ସମାୟନ ହେଲାନି। ସମାୟନ କାହାକୁ କୁହନ୍ତି? ଫର୍ଟିଲାଇଜେସନ୍। ତ ତମର ଏଠାରେ କ'ଣ ହେଉନି? ସମାୟନ ଘଟୁନି, ଫର୍ଟିଲାଇଜେସନ୍ ହେଉନି। ୱିଦାଉଟ୍ ଫର୍ଟିଲାଇଜେସନ୍, ସମାୟନକୁ କୁହନ୍ତି ଫର୍ଟିଲାଇଜେସନ୍। ତ ଏ ଜାଗାରେ ସମାୟନ ନ ହୋଇ ମାନେ ୱିଦାଉଟ୍ ଫର୍ଟିଲାଇଜେସନ୍ ଡିମ୍ବାଣୁର ବୃଦ୍ଧି। ଏ ଡିମ୍ବାଣୁକୁ କ'ଣ କୁହନ୍ତି? ଏମ୍ବ୍ରିଓ ବୋଲି କୁହନ୍ତି। ଠିକ୍ ଅଛି। ଆମେ ଯଦି ନର୍ମାଲ ପ୍ରୋସେସ୍ ଦେଖିବା, ଆମର କ'ଣ ହୁଏ ନା, ତମର ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ, ତମର ଆସିଲା ପୁଯୁଗ୍ମକ ଆଉ ଗୋଟେ ଆସିଲା ସ୍ତ୍ରୀ ଯୁଗ୍ମକ, ଏମାନେ କ'ଣ କରନ୍ତି? ମିଶନ୍ତି। ମିଶିକି କ'ଣ କରିବେ? ମିଶିବାକୁ ଆମର କୁହାଯାଏ କ'ଣ ନା ସମାୟନ। ଠିକ୍ ଅଛି। ତ ମିଶିକି ସମାୟନ ହେଲା। ସମାୟନ ହେଲା ପରେ ସେମାନେ କ'ଣ ସୃଷ୍ଟି କରନ୍ତି? ଯୁଗ୍ମ ଜ ସୃଷ୍ଟି କରନ୍ତି। ଏଇ ଯୁଗ୍ମକ ଆସ୍ତେ ଆସ୍ତେ କେଉଁଥିରେ କନଭର୍ଟ ହୁଏ ନା, ଡିମ୍ବାଣୁରେ କନଭର୍ଟ ହୁଏ। ଠିକ୍ ଅଛି। ଡିମ୍ବାଣୁରେ ପରିବର୍ତ୍ତିତ ହୁଏ। ଏତେ ଜିନିଷ ବୁଝିଲ? ତ ଏଇ ଜାଗାରେ କ'ଣ ହେଉଛି ନା, ସେ କହିବା କଥା କି ଏ ସମାୟନ ପ୍ରୋସେସଟା ହେବନି। ଏ ସମାୟନ କ'ଣ ହେବନି? ହେବନି। ତ ସମାୟନ ଜନନ ବା ନିଷେକ ନ ହୋଇକି ଡିମ୍ବାଣୁର ବୃଦ୍ଧି, ଡାଇରେକ୍ଟଲି ତମର କ'ଣ ବୃଦ୍ଧି ହେବ ନା, ଡିମ୍ବାଣୁର ବୃଦ୍ଧି ଘଟିବ। ଫଳରେ ଫଳ ସୃଷ୍ଟି ହେଲେ, ହଁ, ଡିମ୍ବାଣୁର ବୃଦ୍ଧି ଘଟି ଏଇ ଡିମ୍ବାଣୁଟା ଏବେ କେଉଁଥିରେ କନଭର୍ଟ ହେବ ନା, ଫଳରେ କନଭର୍ଟ ହେବ, ଫଳକୁ ପରିବର୍ତ୍ତିତ ହେବ। ତାହାକୁ କ'ଣ କୁହାଯିବ? ଅସମାୟିତ ଜନନ ବା ଅନିଷେକ ଜନନ ବୋଲି କୁହାଯିବ। ନିଷେକ ନୁହଁ। ନିଷେକ ନହେଲେ ସେଟାକୁ କ'ଣ କୁହାଯିବ? ଅନିଷେକ କୁହାଯିବ। ଆଉ ଥରେ କହୁଛି ଦେଖ, ସମାୟନ ଜନନ ବା ନିଷେକ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଫଳ ସୃଷ୍ଟି ହେଲେ ତାହାକୁ ଅସମାୟିତ ଜନନ ବା ଅନିଷେକ ଜନନ କୁହନ୍ତି। ତମର ଯେଉଁ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଶନ୍ତି, ମିଶିକି ଯେଉଁ ଯୁଗ୍ମଜ ବନାନ୍ତି, ଯୁଗ୍ମଜ କେଉଁଥିରେ ପରିବର୍ତ୍ତିତ ହୁଏ? ଡିମ୍ବାଣୁରେ। ଡିମ୍ବାଣୁ ଆସ୍ତେ ଆସ୍ତେ କେଉଁଥିରେ କନଭର୍ଟ ହୁଏ ନା, ତମର ଯେଉଁ ଫଳ, ଫଳ ଭିତରେ ଯେଉଁ ମଞ୍ଜି ଥାଏ, ତା ଭିତରେ ସେ ରହେ, ସେଇଥିରୁ ଗୋଟେ ନୂଆ ଗଛର ସୃଷ୍ଟି ହୁଏ। ତ ଏଇ ଜାଗାରେ କ'ଣ ହେଉଛି ନା, ତମର ସମାୟନ ନ ଘଟିକି ଏ ଜିନିଷଟା ହେଉଛି। ଯଦି ସମାୟନ ନ ଘଟିବ, ତା ଭିତରେ ଯେଉଁ ତମର ସିଡ୍ ଥାଏ ବା ମଞ୍ଜି ଥାଏ, ସେଇଟା ବି ସୃଷ୍ଟି ହେବନି। ତ ସେଇ ଫଳମାନେ କ'ଣ ହେଇଥିବେ? ମଞ୍ଜି ବିହୀନ। ଏମାନେ ଯେଉଁ ଫଳ ଦେବେ, ସେମାନେ କ'ଣ ହେବେ? ମଞ୍ଜି ବିହୀନ ଫଳ ସୃଷ୍ଟି ହେବ କି ନାହିଁ? ମଞ୍ଜି ବିହୀନ ଫଳ ସୃଷ୍ଟି ହେବ। ଏତେ ଜିନିଷ ବୁଝିପାରିଥିବ। ଆଚ୍ଛା, ନେକ୍ସଟ ପଏଣ୍ଟରେ କହିଲା, ଏହି ପଦ୍ଧତିରେ ଜାତ ଫଳ କ'ଣ ହେଇଥାନ୍ତି? ମଞ୍ଜି ଶୂନ୍ୟ ହୋଇଥାନ୍ତି, ଯେଉଁଟା ମୁଁ ତୁମକୁ କହିଲି। ଏହି ଫଳକୁ ଅସମାୟିତ ଫଳ ବା ମଞ୍ଜି ବିହୀନ ଫଳ ବା ପାର୍ଥେନୋକାର୍ପିକ୍ ଫ୍ରୁଟ୍ ବୋଲି କୁହନ୍ତି। ତ ପାର୍ଥେନୋଜେନେସିସ୍ ଭିତରେ ତମେ ଗୋଟେ ଜିନିଷ କ'ଣ ପଢ଼ିଲ? ପାର୍ଥେନୋକାର୍ପିକ୍ ଫ୍ରୁଟ୍, ମାନେ ସେମାନେ ସମାୟନ ନ କରିକି କ'ଣ କରୁଛନ୍ତି? ଫଳଟାକୁ ଦେଉଛନ୍ତି। ତ ସମାୟନ ଯେହେତୁ ନ ହେଉଛି, ତା ଭିତରେ ତମର କ'ଣ ସୃଷ୍ଟି ହେବନି? ଯୁଗ୍ମ ଜ ସୃଷ୍ଟି ହେବନି।
ତ ସେଥିପାଇଁ ତା ଭିତରେ ତୁମକୁ କ'ଣ ଦେଖିବାକୁ ମିଳେ ନା ସିଡ୍ ବା ମଞ୍ଜି ଦେଖିବାକୁ ମିଳେ ନା। ଦେଖ, ଯେତିକି ଆମର ଜୁସ୍ ଇଣ୍ଡଷ୍ଟ୍ରି ହେଇକା ରହିଲା, ତୁମର ଯେଉଁ ମାଜା ବନୁଛି କି କୌଣସି ଫଳ ରସର ଜୁସ୍ ବନୁଛି, ସେମାନଙ୍କୁ କ'ଣ ଦରକାର? ସେମାନଙ୍କୁ ସିଡଲେସ୍ ଫ୍ରୁଟ୍ ଦରକାର, ମଞ୍ଜିବିହୀନ ଫ୍ରୁଟ୍ ଦରକାର, ଫଳ ଦରକାର। କାହିଁକି ନା ସେମାନେ ଯେତେବେଳେ ତାକୁ କ'ଣ କରିବେ, ଜୁସ୍ରେ କନଭର୍ଟ କରିବେ, ଯଦି ଗୋଟେ ଫଳରେ ବହୁତ ସାରା ମଞ୍ଜି ଥିବ, ତାକୁ ଫାଷ୍ଟ ରିମୁଭ୍ କରିବାକୁ ପଡ଼ିବ, କାଢ଼ିବାକୁ ପଡ଼ିବ। ତ ଫ୍ରୁଟ୍ ଯେଉଁମାନେ ଫ୍ରୁଟ୍ ଇଣ୍ଡଷ୍ଟ୍ରି ମାନେ ରହିଲେ, ସେମାନେ କ'ଣ କରନ୍ତି? ପ୍ରାୟ ମଞ୍ଜି ବିହୀନ ଫଳକୁ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ତମେ ବି ଯଦି କେବେ କେବେ ମାର୍କେଟକୁ ଯାଇଥିବ, ତମ ଭାଗ୍ୟ ଗୋଟେ ଅଙ୍ଗୁର ଆଣିଛ, ସେ ଅଙ୍ଗୁରରେ ଟୋଟାଲି ମଞ୍ଜି ନଥିବ, କି ତମର କଦଳୀ, କଦଳୀ ଟୋଟାଲି ମଞ୍ଜି ନଥିବ। ବହୁତ ରେୟାର କେସ୍ରେ ଆମେ ତାକୁ ପାଇଥାଉ। ତ ସେମାନେ କାହା ଫଳରେ ହେଇଥାନ୍ତି ନା ସେମାନେ ଏଇ ପାର୍ଥିନୋଜେନେସିସ୍ ବା ଅସମାୟିତ ଜନନ ପାଇଁ ହେଇଥାନ୍ତି। ଏତେ ଜିନିଷ ବୁଝିପାରିଲ? ଆଚ୍ଛା, ନେକ୍ସଟ କ'ଣ ଦେଲା ଦେଖିବା। ଏହି ପଦ୍ଧତିରେ ଜନନ ଅପୁଷ୍ପକ ଉଦ୍ଭିଦ ଏବଂ ସପୁଷ୍ପକ ଉଦ୍ଭିଦ, ଯେମିତିକି ତୁମର ପିଜୁଳି, ଅଙ୍ଗୁର, କଦଳୀ, ଆଉ ତୁମର ଆସିଯିବ ତରଭୁଜ, ଯେଉଁମାନଙ୍କ ପାଖରେ ବହୁତ ମଞ୍ଜି ଥାଏ, ସେମାନେ ବେଳେବେଳେ ମଞ୍ଜି ବିହୀନ ହେଇକି ଦେଖାନ୍ତି। ତ ସେଇ ସବୁ ଉଦାହରଣ ତୁମର ଆସିଯିବ ସପୁଷ୍ପ ଉଦ୍ଭିଦର। ବୁଝିପାରିଲ? ତାପରେ ଅପୁଷ୍ପକ ଉଦ୍ଭିଦ ମାନେ ସେମାନେ କ'ଣ କରନ୍ତିନି ନା ସେମାନେ ଲିଙ୍ଗୀୟ ଜନନ କରିପାରିବେନି। କାହିଁକି ନା ଗୋଟେ ଗଛର ଫୁଲଟା ହେଉଛି ତାର କ'ଣ ନା ତାର ଜନନ ଅଙ୍ଗ। ବୁଝିପାରିଲ ଏତିକି ଜିନିଷ? ଗୋଟେ ଗଛର ଫୁଲ ହେଉଛି ଜନନ ଅଙ୍ଗ। ଯେଉଁ ଗଛରେ ଫୁଲ ଫୁଟିବନି, ତା ପାଖରେ କ'ଣ ନଥିବ? ଜନନ ଅଙ୍ଗ ନଥିବ। ଜନନ ଅଙ୍ଗ ଯଦି ନଥିବ, ସେମାନଙ୍କ ସ୍ତ୍ରୀଲିଙ୍ଗ ପୁଲିଙ୍ଗ ଥିଲେ ସିନା ସେମାନଙ୍କର ଯୁଗ୍ମକ ସୃଷ୍ଟି ହେବ ଆଉ ତାଙ୍କ ଭିତରେ ସମାୟନ ଘଟିକି ଲିଙ୍ଗୀୟ ଜନନ କରିବେ। ଯେଉଁମାନଙ୍କର ଫୁଲ ନାହିଁ, ଯେଉଁମାନେ ଅପୁଷ୍ପକ, ସେମାନେ କ'ଣ କରିପାରିବେନି? ଲିଙ୍ଗୀୟ ଜନନ କେବେ କରିପାରିବେନି। ସେମାନେ କେଉଁ ପ୍ରକାର ଜନନ କରିବେ? ସେମାନେ ଅଲିଙ୍ଗୀ ଜନନ କରିବେ। ତ ସେଇ ଯେଉଁ ଅପୁଷ୍ପକ ଉଦ୍ଭିଦରେ କ'ଣ କ'ଣ ଉଦାହରଣ ମନେ ରଖିବ ନା ଶୈବାଳ, ଆଉ ଗୋଟେ ତୁମର ଆସିବ କ'ଣ? ଫର୍ନ। ଫର୍ନ ମାନେ ତୁମର ଫଞ୍ଜାଇ ହେଇକା ବହୁତ ସାରା ଜିନିଷ ଆସିଯିବେ, କି ଛୋଟ ଛୋଟ ତୁମର ବ୍ରାୟୋଫାଇଟା, ଟେରିଡୋଫାଇଟା, ଏମାନେ ସବୁ ଆସିବେ। ଠିକ୍ ଅଛି। ନେକ୍ସଟ କହିଲା ଅନିଷେକ ଜନନ, ଯେଉଁଟା ସମାୟନ ନ ହେଉଛି। ସେମିତି ଯଦି ଆମେ ପ୍ରାଣୀମାନଙ୍କୁ ଦେଖିବା, ମହୁମାଛି, ଲାହି କୀଟ ବା ତାକୁ କୁହନ୍ତି ଜଉ ପୋକ, ଏମାନେ ସମସ୍ତେ କେଉଁ ପ୍ରକାର ଜନନ କରନ୍ତି ନା ଏଇ ଅନିଷେକ ଜନନ କରନ୍ତି। ବୁଝା ପଡ଼ିଲା? ଅଣ୍ଡିରା ମହୁମାଛି, ମାଇ ଲାହି କୀଟ ଏହି ଉପାୟରେ ଜାତ ହୋଇଥାନ୍ତି। କ୍ଲିଅର ହେଲା ସମସ୍ତେ? ଉଦାହରଣକୁ ମନେ ରଖିବ। ଅପୁଷ୍ପକ ଉଦ୍ଭିଦରେ ତୁମର ଶୈବାଳ, ଫର୍ନ ଆସିଯିବ। ସପୁଷ୍ପକ ଉଦ୍ଭିଦରେ ତୁମର ପିଜୁଳି, ଅଙ୍ଗୁର, କଦଳୀ, ତୁମର ତରଭୁଜ, ଏଇସବୁ ଜିନିଷ ଆସିବ। ଆଉ ତୁମର ପ୍ରାଣୀମାନଙ୍କ କେସ୍ରେ କିଏ କିଏ ଆସିଯିବେ? ମହୁମାଛି ଆସିଯିବ, ଲାହି କୀଟ ଆସିଯିବ। ମହୁମାଛିର କେଉଁ ମହୁମାଛି ନା ଯେଉଁ ଅଣ୍ଡିରା ମହୁମାଛି ମାନେ ସୃଷ୍ଟି ହୁଅନ୍ତି, ଏଇ ଟାଇପ୍ର ସୃଷ୍ଟି ହୁଅନ୍ତି। ଆଉ ଲାହି କୀଟରେ କିଏ ଆସିଯିବ? ମାଇ ଲାହି କୀଟ। କ୍ଲିଅର ହେଲା? ଆଚ୍ଛା, ତାପରେ କ'ଣ କହିଲା? ଟିସ୍ୟୁର ପୋଷଣ, ଯାହାକୁ କୁହନ୍ତି ଟିସ୍ୟୁ କଲଚର। ଠିକ୍ ଅଛି। ତ ଟିସ୍ୟୁ କଲଚର କହିବା ପୂର୍ବରୁ ବା ଟିସ୍ୟୁ ପୋଷଣ କହିବା ପୂର୍ବରୁ ତୁମକୁ ଗୋଟେ ବେସିକ୍ ଆଇଡ଼ିଆ ଦେଉଛି। କ'ଣ ହୁଏ ନା ତୁମର ଯେଉଁ ଗଛମାନେ ରହିଲେ, ଗଛମାନଙ୍କୁ କ'ଣ କରାଯାଏ? ତାଙ୍କର ତିନିଟା ଡିଫରେଣ୍ଟ ପାର୍ଟ ଥାଏ ବେସିକାଲି। କ'ଣଟା ନା ଗୋଟେ ଚେର, ଗୋଟେ କାଣ୍ଡ, ଗୋଟେ ପତ୍ର। ଠିକ୍ ଅଛି। ତ ଆଙ୍କର ସେଇ ଯେଉଁ ଥାଏ କ'ଣ ନା ପତ୍ର ଥାଏ କିମ୍ବା ଚେର ବା ତୁମର କାଣ୍ଡ, ତା ଦେହରୁ ଯେକୌଣସି ଗୋଟାଏ ଟିସ୍ୟୁ ବା ସେଲ୍କୁ ଆମେ ନେଇ ଆସିବା। କେମିତି ଆଣିବା ନା ତାର ଉପର ଚୋପାକୁ ଏମିତି ଧୀରେଇକିନା ହାଲକେଇକି କାଢ଼ିଦେବା। କାଢ଼ିକି ତାକୁ କ'ଣ କରିବା? ଗୋଟେ ତା ଦେହରୁ କୋଷକୁ ଆମେ ସେପାରେଟ୍ କରିବା। ତ ତାକୁ କେଉଁ ଜାଗାରେ କରାଯିବ? ବିଜ୍ଞାନାଗାରରେ କରାଯିବ। ତ ସେଇ ଗୋଟିଏ ସେଲ୍ ବା ତୁମର ସେ ଯେଉଁ ଟିସ୍ୟୁରୁ କ'ଣ କରାଯିବ? ଗୋଟେ ନୂଆ ଉଦ୍ଭିଦର ସୃଷ୍ଟି କରାଯାଏ। କେଉଁ ପ୍ରକ୍ରିୟାରେ କରାଯାଏ ନା ଏ ଟିସ୍ୟୁ ପୋଷଣ ସାହାଯ୍ୟରେ କରାଯାଏ। କାହିଁକି ନା ଗୋଟେ ଗଛକୁ ବଢ଼ିବା ପାଇଁ ଯେଉଁ ସବୁ ନ୍ୟୁଟ୍ରିସନ୍, ଯାହା ସବୁ ଖଣିଜ ଦ୍ରବଣ, ଯେଉଁ ଟେମ୍ପରେଚର, ତାପମାତ୍ରା, ଯାହା ତାକୁ ଏନଭାରମେଣ୍ଟର ଫ୍ୟାକ୍ଟର ସବୁ ଦରକାର ହୁଏ, ପରିବେଶର ଯାହା ସବୁ ତାକୁ ଦରକାର ପଡ଼େ, ସେ ସବୁକୁ ଆମେ କ'ଣ କରିବା ନା ଆମର ଯେଉଁ ବିଜ୍ଞାନାଗାର ରହିଲା, ସେଥିରେ ସେ ପ୍ଲାଣ୍ଟର ସେଲ୍ଟାକୁ ଆଣିକି ତାକୁ ସବୁ ଜିନିଷ ଦେବା, ଯେଉଁ ଯେଉଁ ହରମୋନ୍ ତାକୁ ଦରକାର। କାହିଁକିନା ଆମେ ଅଲରେଡ଼ି ପଢ଼ିଛେ, ପ୍ଲାଣ୍ଟ ମାନେ ଗ୍ରୋ କରିବା ପାଇଁ, ତାଙ୍କର ବୃଦ୍ଧି କରିବା ପାଇଁ କ'ଣ ଦରକାର କରନ୍ତି? ହରମୋନ୍ ଦରକାର କରନ୍ତି। କେତେ ପ୍ରକାର ହରମୋନ୍ ଥିଲା? 5 ପ୍ରକାର ହରମୋନ୍ ଥିଲା, ତାକୁ ଫାଇଟୋ ହରମୋନ୍ ବୋଲି କୁହନ୍ତି। ସେ 5 ପ୍ରକାର ହରମୋନ୍ର ନାଁ କ'ଣ ସବୁ ଥିଲା? ଅକ୍ସିନ୍ ଥିଲା, ଜିବରେଲିନ୍ ଥିଲା, ସାଇଟୋକାଇନିନ୍ ଥିଲା, ଆବସିସିକ୍ ଏସିଡ୍ ଥିଲା, ଇଥିଲିନ୍ ଥିଲା। ତ ଯେଉଁ ହରମୋନ୍ଟା ତାଙ୍କୁ ବୃଦ୍ଧି କରିବାରେ ସାହାଯ୍ୟ କରେ, ଯେଉଁ ଯେଉଁ ସବୁ ପ୍ରକ୍ରିୟା ପାଇଁ ସାହାଯ୍ୟ କରେ, ଆମେ ସବୁ ତାକୁ ବିଜ୍ଞାନାଗାରରେ ସେ ସେଲ୍ ଉପରେ ଆଣିକି ଦେବା, ସେ କୋଷ ଉପରେ ଆଣିକି ଦେବା। ତାପରେ କ'ଣ ହେବ ନା ସେଇ ଯେଉଁ ତୁମର ସେଲ୍ ବା ଗୋଟେ କୋଷ ଥିବ, ସେଥିରୁ ଗୋଟେ କ୍ଷୁଦ୍ର ପ୍ଲାଣ୍ଟ ବା ତୁମର ଉଦ୍ଭିଦ ସୃଷ୍ଟି ହେବ। ସେଇ ପ୍ଲାଣ୍ଟକୁ ଆସ୍ତେ ଆସ୍ତେ ଆମେ ଅଳ୍ପ ମାଟିରେ ନେଇ ଲଗେଇବା। ତାପରେ ଯଦି ସେ ବଞ୍ଚିଗଲା, ତାକୁ ନେଇକି ଆମେ ବଗିଚାରେ ଲଗେଇ ପାରିବା। ତ ଏଇ ଉପାୟରେ ତୁମର ଯେଉଁ ନୂଆ ଗଛ ସୃଷ୍ଟି ହୁଏ, ତାକୁ କୁହନ୍ତି କ'ଣ ନା ଟିସ୍ୟୁ ପୋଷଣ ବା ଟିସ୍ୟୁ କଲଚର ବୋଲି କୁହାଯାଏ। କ୍ଲିଅର ହେଲା?
ଏବେ ଦେଖିବା ବହିରେ କ'ଣ ଦେଇଛି। ଉଦ୍ଭିଦର ଜୀବକୋଷ ବା ଟିସ୍ୟୁ ଗୁଡ଼ିକୁ ସ୍ୱତନ୍ତ୍ର ରୂପରେ ସଂଗଠିତ ପୋଷକ ମାଧ୍ୟମ ଦ୍ୱାରା ବଢ଼ାଇ ଗୋଟିଏ ଜୀବକୋଷରୁ ଅନେକ ଜୀବକୋଷ ସୃଷ୍ଟି କରିବା ସହ ସେଥିରେ ଗୋଟିଏ ନୂତନ ଉଦ୍ଭିଦ ସୃଷ୍ଟିକୁ ଟିସ୍ୟୁ ପୋଷଣ କୁହାଯାଏ, ଯାହା ତୁମକୁ ମୁଁ କହିଲି। ଦେଖ, ଆମେ ଫାଷ୍ଟ ଜାଣିବା କୋଷ କାହାକୁ କୁହନ୍ତି, ଟିସ୍ୟୁ କାହାକୁ କୁହନ୍ତି। ତମର କୋଷ ହେଲା ଗୋଟିଏ ଗୋଟିଏ ସିଙ୍ଗିଲ୍ ଜିନିଷକୁ ବୁଝେଇବ। ଟିସ୍ୟୁ କେତେବେଳେ କୁହାଯିବ? ଯେତେବେଳେ ଏକା ପ୍ରକାର ବହୁତ ସାରା କୋଷକୁ ମିଶାଯିବ, ସେମାନଙ୍କୁ କ'ଣ କୁହାଯାଏ? ଟିସ୍ୟୁ କୁହାଯାଏ। ଏତେ ଜିନିଷ ଆମେ ନବମରେ ପଢ଼ିଛେ। ତ ଏ ଜାଗାରେ କ'ଣ ହେଉଛି ନା ଉଦ୍ଭିଦର ଜୀବକୋଷ ବା ଟିସ୍ୟୁ ଗୁଡ଼ିକୁ ସ୍ୱତନ୍ତ୍ର ରୂପରେ ସଂଗଠିତ, ସ୍ୱତନ୍ତ୍ର ରୂପରେ ମାନେ ତାଙ୍କୁ ଗୋଟେ ସ୍ପେଶିଆଲ ମିଡ଼ିଆ ପ୍ରୋଭାଇଡ଼ କରିବା, ତାଙ୍କୁ ଯାହା ଟେମ୍ପରେଚର ଦରକାର, ଯାହା ପୋଷକ ଦ୍ରବ୍ୟ ଦରକାର, ସବୁ ତାଙ୍କୁ ଆମେ ପ୍ରୋଭାଇଡ଼ କରିବା। କରିସାରିଲା ପରେ ତାଙ୍କୁ ଆମେ ବିଜ୍ଞାନାଗାରରେ ବଢ଼ାଇ ଗୋଟିଏ ଜୀବକୋଷରୁ, କାହିଁକି ନା ଆମେ ଯେଉଁ ଗଛ ପାଖରୁ, ମୁଁ ତୁମକୁ କହିଲି, ପତ୍ରରୁ ତୁମେ ଗୋଟେ କୋଷ ଆଣିପାରିବ, କାଣ୍ଡରୁ ଗୋଟେ କୋଷ ଆଣିପାରିବ, ଚେରରୁ ଗୋଟେ କୋଷ ଆଣିପାରିବ। କାହିଁକି ନା ଆମମାନଙ୍କର ଯେଉଁ ଶରୀର ସୃଷ୍ଟି ହେଉଛି ବହୁ କୋଷରେ ଗଠିତ। ତ ସେଇ ବହୁ କୋଷଟା ଆରମ୍ଭ ହେଇଛି କେଉଁଥିରୁ? ଗୋଟିଏ କୋଷରୁ। ତୁମକୁ ଆ ପୂର୍ବରେ ମୁଁ ଯେଉଁ କହିଲି ଯୁଗ୍ମଜ, ଏଇ ଯୁଗ୍ମଜ କ'ଣ ହୁଏ? ବହୁତ ସାରା ସମର ସମବିଭାଜନ କରି କରିକି ହୋଲ୍ ବଡିଟାକୁ ବନାଏ। ଫାଷ୍ଟ ଡିମ୍ବାଣୁରେ କନଭର୍ଟ ହୁଏ, ତାପରେ ବହୁତ ସାରା ସମବିଭାଜନ କରିକି ସେ କ'ଣ ବନାଏ? ଗୋଟେ ପୁରା ଅର୍ଗାନିଜିମକୁ ବନାଏ। ବୁଝିପାରୁଛ ଜିନିଷ? ତ ତମର ଫାଷ୍ଟ ସେମିତି ଏ ଜାଗାରେ କ'ଣ କରାହେଉଛି ନା ତମର ବିଜ୍ଞାନାଗାରରେ ଗୋଟିଏ କୋଷକୁ ବାରମ୍ବାର ବାରମ୍ବାର ବିଭାଜିତ କରେଇକି ତା ଦେହରେ କ'ଣ ବନାହେଉଛି? ଗୋଟେ ଛୋଟ ଉଦ୍ଭିଦକୁ କନଭର୍ଟ କରାହେଉଛି। ସେଥିପାଇଁ ଏ ଜାଗାରେ ଲେଖା ହେଲା କି ଗୋଟିଏ କୋଷ, ଗୋଟିଏ କେଉଁ କୋଷ? ଜୀବକୋଷ। ଗୋଟିଏ ଜୀବକୋଷରୁ ଅନେକ ଜୀବକୋଷ। କାହିଁକି ନା ଆମର ଉଦ୍ଭିଦମାନେ କେଉଁ ପ୍ରକାର କୋଷରେ ତିଆରି? ବହୁ କୋଷରେ ତିଆରି। ତ ସେଥିପାଇଁ ଗୋଟିଏ କୋଷରୁ ବହୁ ସାରା ଜୀବକୋଷ ସୃଷ୍ଟି କରିକି ସେଥିରୁ ଗୋଟିଏ ଗୋଟିଏ ନୂତନ ଉଦ୍ଭିଦର ସୃଷ୍ଟିକୁ କ'ଣ କୁହନ୍ତି? ଟିସ୍ୟୁ ପୋଷଣ କୁହାଯାଏ। ଏତିକି ଜିନିଷ କ୍ଲିଅର ହେଲା? ପୋଷଣ ମାନେ କ'ଣ? ତାଙ୍କୁ ଯାହା ଯାହା ସବୁ ଖଣିଜ ଦ୍ରବ୍ୟ, ଜଳ, ଯାହା ତାଙ୍କୁ ଦରକାର ବଢ଼ିବା ପାଇଁ, ସବୁ ଜିନିଷ ଆମେ ଦେଉଛେ। ଗୋଟେ ଟିସ୍ୟୁକୁ ସେଇ ହିସାବରେ କ'ଣ କରୁଛେ? ଗୋଟେ ଉଦ୍ଭିଦରେ କନଭର୍ଟ କରୁଛେ। ସେଥିପାଇଁ ତା ନାଁ କ'ଣ ହେଲା? ଟିସ୍ୟୁ ପୋଷଣ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ପ୍ରାରମ୍ଭିକ ଟିସ୍ୟୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? କାଲସ୍ କୁହାଯାଏ। ତ ପ୍ରାରମ୍ଭରେ ଆମେ ଯେଉଁ ଟିସ୍ୟୁ ସମୂହକୁ ଆଣୁ, ତାକୁ କ'ଣ କୁହନ୍ତି? କାଲସ୍ ବୋଲି କୁହନ୍ତି। ପରୀକ୍ଷାରେ ଏଇଟା ପଚାରେ। ନେକ୍ସଟ ଆସିଲା କାଲସ୍ ଗୁଡ଼ିକର ବୃଦ୍ଧି ବିଭେଦନ, ବିଭେଦନ ମାନେ ଡିଭିଜନ, ଠିକ୍ ଅଛି, ବିଭାଜନ ଯେଉଁଟା ପାଇଁ ପରେ ସେଗୁଡ଼ିକ ନିର୍ଦ୍ଦିଷ୍ଟ ହରମୋନ୍ ଥିବା ପୋଷକକୁ ସ୍ଥାନାନ୍ତର କରାଯାଏ। ଫାଷ୍ଟ ସେମାନଙ୍କୁ କ'ଣ କୁହନ୍ତି? ଯେଉଁ କାଲସ୍ ମାନେ ଆସିଲେ, ସେମାନେ ଆହୁରି କେମିତି ଗ୍ରୋ କରିବେ, ସେଥିରୁ ଆମେ କ'ଣ କରୁ ନା ତାଙ୍କୁ ହରମୋନ୍ ଦେଉ। ଯେମିତି ତୁମର ଅକ୍ସିଜେନ୍ ଦରକାର ହେଲେ ଅକ୍ସିଜେନ୍ ଦେବା, ସେଲ୍ର କୋଷ ବିଭାଜନ ପାଇଁ ଯଦି ସାଇଟୋକାଇନିନ୍ ଦରକାର ସାଇଟୋକାଇନିନ୍ ଦେବା। ତ ଏଇ ଟାଇପ୍ର ଯାହା ହରମୋନ୍ ସେମାନଙ୍କୁ ନିଡ଼୍ ଥାଏ, ସେମାନଙ୍କୁ ସେଇଟା ପ୍ରୋଭାଇଡ଼ କରିବା। କ୍ଲିଅର୍ ହେଲା ସେବେ? ଆଚ୍ଛା, ନେକ୍ସଟ କ'ଣ ଦେଖ, ଏଇ ଜାଗାରେ ତୁମର ବହୁତ ସାରା ପାର୍ଥିନୋଜେନେସିସ୍ ବା ପାର୍ଥିନୋକାର୍ପିକ୍ ଫ୍ରୁଟ୍ର ଉଦାହରଣ ଦିଆଗଲା। ଏଇ ଜାଗାରେ ଦେଖ, ଏଇଟା ଗୋଟେ ତୁମର କ'ଣ? ତରଭୁଜ। ଏଇ ଯେଉଁ ତରଭୁଜ ଦେଖୁଛ, ତା ଦେହରେ କୌଣସି ମଞ୍ଜି ଦେଖିବାକୁ ପାଉଛ କି? ମଞ୍ଜି ନାହିଁ। ସେ ଜାଗାରେ ତୁମର ପାଇନାପଲ୍ ଆସିଲା, ସପୁରୀ ଆସିଲା, ସପୁରୀରେ କୌଣସି ମଞ୍ଜି ଦେଖିବାକୁ ପାଉଛ କି? ପାଉନ। ତ ଏଇସବୁ ପ୍ରକାର ତୁମେ ବିଭିନ୍ନ କ'ଣ ଦେଖିପାରିବ? ଏକ୍ଜାମ୍ପଲ୍ ଦେଖିପାରିବ, ଯେଉଁମାନେ ପାର୍ଥିନୋକାର୍ପିକ୍ ଶୋ କରୁଛନ୍ତି। କ୍ଲିଅର୍ ହେଲା? ଆଚ୍ଛା, ନେକ୍ସଟ ଆସିଲା କ'ଣ? କାଲସର ଏହି ପୁନଃକର୍ଷଣରେ ସେଥିରେ ଚାରା ଉଦ୍ଭିଦ ସୃଷ୍ଟି ହୁଏ। କାହିଁକି ନା ତମେ ଫାଷ୍ଟ ଏଇଟା ଧର ଗୋଟେ ଗଛ ଅଛି, ଠିକ୍ ଅଛି, ସେ ଗଛରୁ ତମେ କ'ଣ କଲ? ଗୋଟେ ଛୋଟ କୋଷଟାକୁ ସଂଗ୍ରହ କଲ, ଗୋଟେ ଛୋଟ କୋଷକୁ ସଂଗ୍ରହ କଲ। ସେଇ କୋଷକୁ କ'ଣ କଲ? ବିଭାଜିତ କରିକି କାଲସରେ କନଭର୍ଟ କଲ। ଏ କାଲସକୁ ଏବେ କ'ଣ କରିବ? ଏଇ ଯେଉଁ ଆକୁ ସବୁ ଗୋଟେ ଗୋଟେ ମିଡ଼ିଆ ଉପରେ ବନଉଥିବ, ଠିକ୍ ଅଛି। ତ ଏଇ କାଲସ ଉପରେ ଏବେ କ'ଣ କରିବ ନା ଯାହା ସବୁ ହରମୋନ୍ ଦରକାର, ସେ ହରମୋନ୍କୁ ତା ଉପରେ କ'ଣ କରିବ? ଆପ୍ଲାଏ କରିବ। ଯାହା ଯାହା ସବୁ ହରମୋନ୍ ଦରକାର ତାକୁ ଆମେ ଦେଲେ। ତ ତାପରେ ଏମାନେ କେଉଁଥିରେ କନଭର୍ଟ ହେଇଯିବେ ନା ଗୋଟେ ଛୋଟିଆ ଗଛରେ କନଭର୍ଟ ହେବେ, ଯାହାକୁ କ'ଣ କୁହନ୍ତି? ଚାରା ଉଦ୍ଭିଦ। ତମେ ଏମିତି ଆଣ, ନର୍ସରୀରୁ ଚାରା ଆଣ ଉଦ୍ଭିଦର, ତ ଏଇଟାକୁ କୁହନ୍ତି ଚାରା ଉଦ୍ଭିଦ। ଠିକ୍ ଅଛି। ଏଇ ଉଦ୍ଭିଦକୁ ଅଳ୍ପ ମାଟିରେ ଲଗେଇକି ଦେଖିବା ସେ ବଞ୍ଚୁଛି କି ନାହିଁ, ତା ପାଇଁ ନେଇକି ତାକୁ ଆମେ ବଗିଚାରେ ଲଗେଇ ପାରିବା। ତ ସେଇ କଥା ସେ କହିଲା, ଏହି ଚାରା ଉଦ୍ଭିଦକୁ ନିୟନ୍ତ୍ରଣାଧୀନ ପରିବେଶରେ ବଢ଼ିବାକୁ ଦିଆଯାଇ, ମାନେ ଆଗ ଲ୍ୟାବ୍ରେ ତାକୁ ଏକ୍ସପେରିମେଣ୍ଟ କରିବା, ଦିଆଯାଇ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ କରାଯାଏ। ଏହି ପ୍ରକ୍ରିୟାକୁ କ'ଣ କୁହନ୍ତି? ଅନ୍ତଃ ଅଣୁ ବଂଶ ବିସ୍ତାର, ଇନ୍ ଭିଟ୍ରୋ। ଇନ୍ ଭିଟ୍ରୋ ଯେଉଁ ଜାଗାରେ ଲେଖାଯାଇଥିବ, ତା ମାନେ ବୁଝିଯିବ କି ଏସବୁ ଏକ୍ସପେରିମେଣ୍ଟ କେଉଁଠି କରାହେଇଛି? ପରୀକ୍ଷାଗାରରେ କରାହେଇଛି। ଠିକ୍ ଅଛି। ଇନ୍ ଭିଟ୍ରୋ ମାଇକ୍ରୋ ପ୍ରୋପାଗେସନ୍ ଗୋଟିଏ ସେଲ୍ରୁ ଗୋଟେ ଯଦି ଚାରା ବନା ହେଉଛି, ସେଟା କ'ଣ କୁହନ୍ତି? ମାଇକ୍ରୋ ପ୍ରୋପାଗେସନ୍। ଗୋଟିଏ, ମାଇକ୍ରୋ ମିନ୍ସ ଛୋଟ, ଗୋଟିଏ କୋଷକୁ ଡିଭାଇଡ଼ କରାଇକି ତା ଦେହରୁ ଗୋଟେ କ'ଣ ବନା ହେଇଛି? ଛୋଟ ଚାରା ଗଛ ବନା ହେଲା। କ୍ଲିଅର ହେଲା? ଇନ୍ ଭିଟ୍ରୋ ମାନେ ହେଲା କ'ଣ? ତମର ବିଜ୍ଞାନାଗାରରେ ଯେଉଁଟା ବନା ହୁଏ, ବିଜ୍ଞାନାଗାର। ଆଚ୍ଛା, ନେକ୍ସଟ ଆସିଲା କ'ଣ? ଏହି ପଦ୍ଧତିରେ ଉନ୍ନତ ରୋଗଶୂନ୍ୟ ଚାରା ଉତ୍ପନ୍ନ କରାଯାଇ ଜଙ୍ଗଲ ସୃଷ୍ଟି, ବନୀକରଣ, ଫଳ ଚାଷ କରାଯାଉଛି। ଏଇ ପ୍ରୋସେସଟା ଅଲରେଡ଼ି ଆମର ଚାଲୁଛି। ଏଥିରେ ଆମର କ'ଣ କରାଯିବ? ରୋଗଶୂନ୍ୟ ଚାରା। କାହିଁକି ନା ଆକୁ ଆମେ ଗୋଟେ ପର୍ଟିକୁଲାର ଟେମ୍ପରେଚର, ପର୍ଟିକୁଲାର କଣ୍ଡିସନରେ ତାକୁ ଗ୍ରୋ କଲେ ତ ସେଥିରେ ବେଶୀ ରୋଗ ହେବାର ଚାନ୍ସ ନାହିଁ। ତ ସେଥିପାଇଁ ଲେଖା ହେଲା ଏହି ପଦ୍ଧତିରେ। ଏଇଟା ତୁମର ଆସିଲା କ'ଣ ନା ଟିସୁ କଲଚରର ବେନିଫିଟ୍ ପଏଣ୍ଟ। ଯଦି ପରୀକ୍ଷାରେ ପଚାରିଦେଲା କି ତୁମର ଯେଉଁ ଟିସୁ ପୋଷଣ ରହିଲା ତାର ଫାଇଦା କ'ଣ, ଉପକାରିତା କ'ଣ, ଲେଖିପାରିବ ଏହି ପଦ୍ଧତିରେ ଉନ୍ନତ ମାନେ ଭଲ ଭେରାଇଟିର ରୋଗଶୂନ୍ୟ ଚାରା ଉତ୍ପନ୍ନ କରାଯାଇ ଆମେ କ'ଣ କରିପାରିବା? ଜଙ୍ଗଲ ସୃଷ୍ଟି କରିପାରିବା, ବନୀକରଣ କରିପାରିବା, ଫଳ ଚାଷ ବି କରିପାରିବା। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆସିଲା କ'ଣ? ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ, ଯାହାକୁ କୁହନ୍ତି sexual reproduction in flowering plant. ଏବେ ଆମେ କିଛିଟା ଆଇଡ଼ିଆ ପାଇଲେ। ଏବେ ଆମେ ଡିଟେଲ୍ସରେ ଦେଖିବା କାହାକୁ, ଉଦ୍ଭିଦମାନେ କେମିତି ତମର ଲିଙ୍ଗୀୟ ଜନନ କରନ୍ତି, ତାପରେ ଦେଖିବା ପ୍ରାଣୀମାନେ କିପରି ଲିଙ୍ଗୀୟ ଜନନ କରନ୍ତି। ତ ସେଥିପାଇଁ ଫାଷ୍ଟ ଆସିଗଲା ସପୁଷ୍ପକ, ଯାହାକୁ ତମେ କ'ଣ କୁହ? ଆଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟ ବି କୁହ, ଫ୍ଲାୱାରିଂ ପ୍ଲାଣ୍ଟ ବି କହିପାରିବ, ନହେଲେ ନାହିଁ ତାକୁ ଇଂଲିଶରେ ଆଉ କ'ଣ କୁହନ୍ତି? ଆଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟ ବୋଲି କୁହନ୍ତି। ଠିକ୍ ଅଛି। ଲିଙ୍ଗୀୟ ଜନନର ମୁଖ୍ୟ ଜନନାଂଶ ଗୁଡ଼ିକ ଫୁଲ ମାଧ୍ୟମରେ ରହିଥାଏ। ତମକୁ ମୁଁ କହିଲି ଗୋଟିଏ ଗଛର ତମର ଲିଙ୍ଗୀ ମାନେ ଯେଉଁଟା ରହିଲା ତମର କ'ଣ ସେକ୍ସୁଆଲ ଅର୍ଗାନ, ଲିଙ୍ଗୀୟ ଅଙ୍ଗ କାହାକୁ କୁହନ୍ତି ନା ଫୁଲକୁ ବା ଫ୍ଲାୱାରକୁ କୁହନ୍ତି। ଫୁଲର ବିଭିନ୍ନ ଅଂଶ ଗୁଡ଼ିକ ହେଉଛି କ'ଣ? ବୃତ୍ତିମଣ୍ଡଳ, ଦଳମଣ୍ଡଳ, ପୁଂକେଶର ଚକ୍ର, ଫଳିକା ଚକ୍ର। କ'ଣ କ'ଣ ଚାରିଟା ଜିନିଷ ରହିଲା? ଗୋଟେ ଆସିଗଲା ବୃତ୍ତିମଣ୍ଡଳ, ଯାହାକୁ କ'ଣ କୁହନ୍ତି? କ୍ୟାଲିକ୍ସ ବୋଲି କୁହନ୍ତି। ଆଉ ଗୋଟେ ଆସିଗଲା ଦଳମଣ୍ଡଳ, ତାକୁ କ'ଣ କୁହନ୍ତି? କଲରଫୁଲ୍ ପାର୍ଟ ଯେଉଁଟା, ଦଳମଣ୍ଡଳ। ଆଉ ଗୋଟେ ଆସିଲା ପୁଂକେଶର ଚକ୍ର, ଆଉ ଗୋଟେ ଫଳିକା ଚକ୍ର। ଦେଖ, ଆମେ ଡିଟେଲ୍ସରେ ଡାଇଗ୍ରାମ କରିବା, ଗୋଟି ଗୋଟି ବୁଝିବା। ତମେ ଯଦି ଗୋଟେ ଫୁଲକୁ ଦେଖିବ, ସେ ଚାରିଟା ହୋଲ୍ରେ, ଚାରିଟା ସର୍କଲରେ ଆରେଞ୍ଜ ହେଇକି ଥିବ। ଠିକ୍ ଅଛି। କେତେଟା? ଚାରିଟା। କେମିତି ନା ତମେ ଯେତେବେଳେ ଗୋଟେ ଫୁଲକୁ ଅନୁଧ୍ୟାନ କରିବ, ତାର ବାହାର ପାର୍ଟରେ ତମର କ'ଣ ଥାଏ? ଗୋଟେ କ୍ୟାଲିକ୍ସ ଥାଏ, ଯାହାକୁ କ'ଣ କୁହନ୍ତି? ବୃତ୍ତିମଣ୍ଡଳ ବୋଲି କୁହନ୍ତି, ଯାହାକୁ କୁହନ୍ତି ବୃତ୍ତିମଣ୍ଡଳ। ଠିକ୍ ଅଛି। ଏଟାକୁ ତମେ କହିବ ବୃତ୍ତିମଣ୍ଡଳ, ପୁରା ବାହାରେ ଗ୍ରୀନ୍ କଲର ପାର୍ଟ ସେଟା। ନେକ୍ସଟ ଆସିଯିବ କ'ଣ? ନେକ୍ସଟ ତମର ଆସିଯିବ ତାପରକୁ ତମେ ଯେଉଁ କଲରଫୁଲ୍ ପେଟାଲ ବା ପାଖୁଡ଼ା ଦେଖ, ସେଟା କୁହନ୍ତି ଦଳମଣ୍ଡଳ, ଯାହାକୁ କୋରୋଲା ବୋଲି କୁହନ୍ତି। ଠିକ୍ ଅଛି। ନେକ୍ସଟ ତମେ ଯଦି ତା ଭିତରକୁ ଯିବ, ସେଥିରେ ତମେ କ'ଣ ଦେଖିବାକୁ ପାଇବ? ସେଥିରେ ତମେ ଦେଖିପାରିବ ଯେଉଁଠି ତମର କ'ଣ ଥାଏ ନା ପୁଂକେଶର ଚକ୍ର ଥାଏ। ତା ଭିତରେ ତମେ କ'ଣ ଦେଖିବାକୁ ପାଇବ? ପୁଂକେଶର ଚକ୍ର। ଯଦି ତା ଭିତରକୁ ଦେଖିବ ସେଣ୍ଟରରେ, ସେଇ ଜାଗାରେ ତମର କ'ଣ ଆସିଯିବ ନା ସେଇ ଜାଗାରେ ତମର ଆସିଯିବ ଫଳିକା ଚକ୍ର। ଏଇ ଜାଗାରେ ତମର ଆସିଯିବ ଫଳିକା ଚକ୍ର। ଗୋଲ ଆକାରରେ ଥାଏ ନା, ତ ତାକୁ ଚକ୍ର ହିସାବରେ କାଉଣ୍ଟ କରନ୍ତି। ଆକୁ କୁହନ୍ତି ଗାଇନୋଏସିୟମ୍, ଇଂଲିଶରେ ଗାଇନୋଏସିୟମ୍। ଆଉ ଆକୁ କ'ଣ କୁହନ୍ତି? ଆଣ୍ଡ୍ରୋଏସିୟମ୍। ଆଣ୍ଡ୍ରୋଏସିୟମ୍ ମାନେ ଏଇଟା ହେଲା ତମର ପୁଂ ମାନେ ତମର ମେଲ୍ ପାର୍ଟଟା, ଏଇଟା ଆସିବ ତମର କ'ଣ? ଫିମେଲ୍ ପାର୍ଟଟା। ଏତେ ଜିନିଷ କ୍ଲିଅର ହେଲା? ଏଇ ଯେଉଁ ଦୁଇଟା ରହିଲେ, ଏମାନେ କ'ଣ କରନ୍ତି ନା ଫୁଲର ଏଇ ଦୁଇଟା ପାର୍ଟ ହେଉଛନ୍ତି ଇମ୍ପୋର୍ଟାଣ୍ଟ। କେଉଁଟା? ଫଳିକା ଚକ୍ର ଆଉ ପୁଂକେଶର ଚକ୍ର। ଏମାନେ ତାକୁ କ'ଣ କରନ୍ତି? ସୁରକ୍ଷା ପ୍ରଦାନ କରନ୍ତି। ବାହାରେ ରହିକି ତାକୁ କ'ଣ କରନ୍ତି? ସୁରକ୍ଷା ପ୍ରଦାନ କରନ୍ତି। କାରଣ ଏଇ ଦୁଇ ଜଣଙ୍କ ପାଇଁ ତମର ସେ ଗଛର କ'ଣ ହେବ? ନୂଆ ଗୋଟେ ଜେନେରେସନ୍ ସୃଷ୍ଟି ହେବ ଆଉ ତାର ବଂଶ ବିସ୍ତାର ହେବ। ସେଥିପାଇଁ ତାକୁ ପ୍ରୋଟେକ୍ସନ୍ ଦେବା ନିହାତି ଦରକାର। ତ ସେଥିପାଇଁ ଏମାନେ ତାକୁ କ'ଣ କରନ୍ତି? ପ୍ରୋଟେକ୍ସନ୍ ଦିଅନ୍ତି। ଠିକ୍ ଅଛି। ଆଚ୍ଛା, ଏବେ ଯଦି ଆମେ ଦେଖିବା ଗୋଟେ ଡିଟେଲ୍ସ ଫ୍ଲାୱାର ଷ୍ଟ୍ରକ୍ଚର, ଦେଖ ଗୋଟେ ଫ୍ଲାୱାର ଯଦି ଦେଖିବା, ଏଇ ଟାଇପ୍ର ତାର ଡାଇଗ୍ରାମଟା ଆସିବ। ଗୋଟେ ମନ୍ଦାର ଫୁଲକୁ ଦେଖିବା ଆଉ ସେଥିରେ ଆମେ ବିଭିନ୍ନ ଅଂଶକୁ ଚିହ୍ନିବା।
ଠିକ୍ ଅଛି, ଏଇଟା ଗୋଟେ ଫୁଲ ଆସିଲା। ଏ ଜାଗାରେ ତାର କ'ଣ ହବ? ଏଇଟା ତାର ଆସିଗଲା କ'ଣ? ଦେଖ, ଏଇଠି ସବୁ ତମର ଅଛି ଫଳିକା ଚକ୍ର, ତାପରେ ଆସିଯିବ ତମର କ'ଣ? ପୁଂକେଶର ଚକ୍ର। ତ ଏଇଟା ତମର ଫଳିକା ଚକ୍ର, ତା ସାଇଡ଼୍ରେ କ'ଣ ଆସିଯିବ? ପୁଂକେଶର ଚକ୍ର। ଏଇଠୁ ଆମର ବାହାରିଯିବ କ'ଣ? ପୁଂକେଶର ଚକ୍ର। ଏଇଟା ଆସିବ ତମର ଫଳିକା ଚକ୍ର। ଏଇଟାକୁ କୁହାଯିବ ତମର ଟୋଟାଲ ଯେତେ ଅଛନ୍ତି ପୁଂକେଶର ଚକ୍ର, ଯାହାକୁ ଆଣ୍ଡ୍ରୋସିୟମ କୁହନ୍ତି। ଏଇଟା ତମର ଆସିଯିବ ବୃତ୍ତିମଣ୍ଡଳ, ଆଉ ପାଖୁଡ଼ା ଗୁଡ଼ିକୁ କ'ଣ କୁହନ୍ତି? ଦଳମଣ୍ଡଳ। ଏବେ ତମର ଆଇଡ଼ିଆ ଆସିଯିବ ଦଳମଣ୍ଡଳ। ଆଉ ଏଇଟା ତମର ଡେମ୍ଫ, ଏଇଟା ଆସିଲା ଫୁଲର ଡେମ୍ଫ। ଏଇଟା ଗୋଟେ ତମର କମ୍ପ୍ଲିଟଲି ଫ୍ଲାୱାର ଷ୍ଟ୍ରକ୍ଚର। ଆଚ୍ଛା, ଆ ଭିତରୁ ତମର ଇମ୍ପୋର୍ଟାଣ୍ଟ ପାର୍ଟ କେଉଁ ଦୁଇଟା ନା ଫଳିକା ଚକ୍ର ଆଉ ପୁଂକେଶର ଚକ୍ର। ଏଇଟା ତମର ହେଲା ଫିମେଲ୍ ପାର୍ଟ, ସରି, ଏଇଟା ହେଲା ତମର ଫିମେଲ୍ ପାର୍ଟ, ଫିମେଲ୍ର ସିମ୍ବଲ ଏମିତି। ଏଇଟା ଆସିଗଲା ତମର କ'ଣ ନା ମେଲ୍ ପାର୍ଟ। ଏତିକି ଜିନିଷ ବୁଝିପାରିଲ? ଆଚ୍ଛା, ନେକ୍ସଟ ଆସିଲା କ'ଣ? ଦେଖ, ଫୁଲର ବିଭିନ୍ନ ଅଂଶ ଗୁଡ଼ିକ କ'ଣ ତମେ ଆସିଗଲା ବୃତ୍ତିମଣ୍ଡଳ, ଦଳମଣ୍ଡଳ, ତାପରେ ଆସିଗଲା ପୁଂକେଶର ଚକ୍ର, ଫଳିକା ଚକ୍ର। ପୁଂକେଶର ଫଳିକା ଚକ୍ରର ଫଳିକା ହେଉଛି ଫୁଲର ଜନନାଂଶ। ତମର ଯେଉଁ ପୁଂକେଶର ଆଉ ଫଳିକା ଚକ୍ର ରହିଲା, ତାର ଯେଉଁ ଫଳିକା ଥାଏ ତାକୁ କୁହନ୍ତି ଜନନାଂଶ। ଏଥିରେ ଜାୟକ କୋଷମାନେ ଥାଆନ୍ତି। ଫଳିକା କେଉଁଟା? ଦେଖ, ତମର ଏଇ ଯେଉଁ ରହିଲା ଏଇଟା ଯଦି ତମର ଗୋଟେ ଗୋଟେ ଗଛରେ କ'ଣ ହେଇଥାଏ, ବହୁତ ସାରା ଏମାନେ ପ୍ରେଜେଣ୍ଟ ଥାଆନ୍ତି, ତ ସିଙ୍ଗିଲଟାକୁ କୁହନ୍ତି ଫଳିକା। ବହୁତ ସାରା ପ୍ରେଜେଣ୍ଟ ରହିଲେ ଫଳିକା ଚକ୍ର, ଆଉ ଯାହା ପାଖରେ ଗୋଟାଏ ଥିବ ତାକୁ ବି ଫଳିକା ଚକ୍ର କହିବା। ତ ଏଇ ଟୋଟାଲ ପାର୍ଟଟାକୁ କ'ଣ କୁହନ୍ତି? ଫଳିକା ବୋଲି କୁହନ୍ତି। ବୁଝିପାରିଲ? ଏଇଟା ତମର କ'ଣ ନା ଜନନ ଅଂଶ। ଆ ଉପରେ କ'ଣ ହୁଏ ନା ଆ ଭିତରେ ବହୁତ ସାରା ପରାଗରେଣୁ ଥାଏ, ସେ ଉଡ଼ିକି ଆସି ଆ ଭିତରେ ପଡ଼ିବେ। ଏଇ ଜାଗାରେ ତମର କ'ଣ ହେବ? ସମାୟନ ଘଟିବ। ସମାୟନ ଘଟିକି ସେମାନେ କ'ଣ କରିବେ? ଯୁଗ୍ମଜର ସୃଷ୍ଟି କରିବେ। ଡିଟେଲ୍ସରେ ଗୋଟେ ପରେ ଗୋଟେ ପଢ଼ିବା। ନେକ୍ସଟ ଆସିଲା କ'ଣ? ଆଚ୍ଛା, ତାପରେ କହିଲା ଜାଣିବା କଥା, ଏକଲିଙ୍ଗୀ ୟୁନିସେକ୍ସୁଆଲ, ଯେଉଁମାନଙ୍କ ପାଖରେ କ'ଣ ହେଇଥାଏ ନା ଗୋଟିଏ ବଡ଼ିରେ ସେମାନେ କ'ଣ ଥାଏ, ଆଇଦର ଫଳିକା ଥିବ ନହେଲେ ନାହିଁ କେଶର ଥିବ, ସେମାନଙ୍କୁ କ'ଣ କୁହନ୍ତି? ଏକଲିଙ୍ଗୀ ଫୁଲ କୁହାଯାଏ। ଦେଖ, ଏମାନଙ୍କ ପାଖରେ କ'ଣ ରହିଲା? କେଶର। ଆଙ୍କ ପାଖରେ ରହିଲା ଫଳିକା। ତ ଗୋଟେ ଗୋଟେ ଏମିତି ବି ତମେ ଦେଖିଥିବ ଯେଉଁମାନଙ୍କର ଗୋଟାଏ ଫୁଲରେ କ'ଣ ହେଇଥିବ, କେବଳ ତମର କ'ଣ ଥିବ? ଫିମେଲ୍ ପାର୍ଟ ଥିବ, ମାନେ ତମର ଏ ଜାଗାରେ କେବଳ ଫଳିକା ଥିବ। ଆଉ କିଛି ଫୁଲ ଦେଖିବାକୁ ପାଇବ ଯେଉଁମାନଙ୍କ ପାଖରେ କ'ଣ ହେଇଥିବ? କେବଳ କେଶର ଥିବ। ତ ଏମାନଙ୍କୁ ସବୁ କ'ଣ କୁହନ୍ତି? ଏକଲିଙ୍ଗୀୟ ଉଦ୍ଭିଦ କୁହନ୍ତି। ଆ ପାଖରେ କେବଳ ଫଳିକା, ଆ ପାଖରେ କେବଳ କେଶର ଅଛି। ତ ସେଇ ଟାଇପ୍ର ଫୁଲକୁ କ'ଣ କୁହନ୍ତି? ଏକଲିଙ୍ଗୀ ଫୁଲ କୁହନ୍ତି। କ୍ଲିଅର ହେଲା ସମସ୍ତେ? ଯେଉଁ ଫୁଲରେ କେବଳ ତମର କ'ଣ ଥିବ, ଧର ଏଇ ଜାଗାରେ ମୁଁ ଗୋଟେ ଫୁଲ କଲି, ଠିକ୍ ଅଛି, ଇଏ ଗୋଟେ ଫୁଲ ଅଛି। ଏଇ ଫୁଲରେ କ'ଣ ହେଲା? କେବଳ ପୁଂକେଶର ଦେଖାଗଲା। କେବଳ କ'ଣ ଅଛି ଆ ପାଖରେ? ପୁଂକେଶର ଅଛି। ଆଉ ଗୋଟେ ଏ ଜାଗାରେ ମୁଁ ତମର ଫୁଲ କଲି, ସେଥିରେ କ'ଣ ଦେଖାଗଲା? କେବଳ ଫଳିକା ଅଛି। ଏ ଜାଗାରେ କ'ଣ ଦେଖିବାକୁ ପାଇବ? କେବଳ ଫଳିକା ଦେଖିବାକୁ ପାଇଲ। ତ ଏମାନେ ସମସ୍ତେ କେଉଁ ପ୍ରକାର ଫୁଲ? ଏମାନେ ହେଉଛନ୍ତି ଏକଲିଙ୍ଗୀ ଫୁଲ। କ୍ଲିଅର ହେଲା? ନେକ୍ସଟ କହିଲା ଉଦାହରଣ କଖାରୁ, ଅମୃତଭଣ୍ଡା ଇତ୍ୟାଦି। ତମେ ଯେତେବେଳେ ଅମୃତଭଣ୍ଡା ଗଛକୁ ଯଦି ମାର୍କ କରିବ, ସେଇ ଜାଗାରେ କ'ଣ ହୁଏ ନା ତାର ମେଲ୍ ଗଛ ଗୋଟେ, ଫିମେଲ୍ ଗଛ ଗୋଟେ। ମାନେ ଯେଉଁ ଗଛରେ କେବଳ ତମର ପୁଂକେଶର ଧରିକି ଫୁଲମାନେ ହେଇଥାନ୍ତି ସେମାନଙ୍କୁ କୁହନ୍ତି ମେଲ୍ ପ୍ଲାଣ୍ଟ, ପୁରୁଷ ଉଦ୍ଭିଦ। ଆଉ ଯେଉଁମାନେ ଆସିଲେ କେବଳ କ'ଣ କରନ୍ତି ନା ଫିମେଲ୍ ପାର୍ଟକୁ ବା ତମର ଫଳିକାକୁ କଣ୍ଟେନ୍ କରିଥାନ୍ତି, ଫଳିକାକୁ ଧରି ରଖିଥାନ୍ତି, ସେମାନଙ୍କୁ କ'ଣ କୁହନ୍ତି?
ନା ତମର ଫିମେଲ୍ ପ୍ଲାଣ୍ଟ। ବୁଝିପାରିଲ? ସେମିତି ଯଦି କଖାରୁ ଗଛକୁ ଯିବା, ତମେ ଦେଖିଥିବ କଖାରୁ ଫୁଲମାନେ ଆମେ ଖାଉଛୁ କି ନାହିଁ? ତ ତାର କେଉଁ ଫୁଲଟାକୁ ଆମେ ଖାଉ? ତାର ଯେଉଁ ମେଲ୍ ଫ୍ଲାୱାର ରହିଲା ସେଇଟାକୁ ଆମେ ଖାଉ। କାହିଁକି ନା ତମର ଫିମେଲ୍ ଫ୍ଲାୱାରଟା କେଉଁଥିରେ କନଭର୍ଟ ହୁଏ? କଖାରୁରେ କନଭର୍ଟ ହୁଏ। ତାର ତଳ ପାର୍ଟଟା ଦେଖିଥିବ ସ୍ୱେଲ୍ ହେଇକି କଖାରୁରେ କନଭର୍ଟ ହୁଏ। ତ ସେଥିପାଇଁ ଯେତେବେଳେ ଆମେ କଖାରୁ ଫୁଲକୁ ଛିଣ୍ଡେଇକି ଆଣୁ, ତାର ମେଲ୍ ପାର୍ଟ, ମେଲ୍ ଫ୍ଲାୱାରଟାକୁ ଯେତେବେଳେ ଆଣୁ, ତାକୁ କ'ଣ କରୁ ନା ତମର ଫିମେଲ୍ ଫୁଲ ଉପରେ ଏମିତି ଝାଡ଼ି ଦେଉ। କାହିଁକି ଝାଡ଼ୁ ନା ତା ଭିତରେ ଯେଉଁ ତମର କ'ଣ ଥିବ, ପରାଗ ରେଣୁମାନେ ଥିବେ, ସେମାନେ ଫିମେଲ୍ ପାଖକୁ ଯାଆନ୍ତି ଆଉ ତା ଭିତରେ ଯାଇକି ସମାୟନ କରିକି କଖାରୁର ସୃଷ୍ଟି କରନ୍ତି। ବୁଝିପାରୁଛ? ତ ଏଠି ଯେଉଁ ଦୁଇଟା ଉଦାହରଣ ତମକୁ ଦିଆଗଲା, ଏଥିରେ କଖାରୁ ଗଛରେ କ'ଣ ହେବ? ଗୋଟାଏ ଗଛ, ଦୁଇଟା ଅଲଗା ଅଲଗା ଫୁଲ ଦେଖିବାକୁ ମିଳେ, ଗୋଟେ ଫିମେଲ୍ ଫୁଲ ଆଉ ଗୋଟେ ମେଲ୍ ଫୁଲ। କିନ୍ତୁ ଯେତେବେଳେ ତମେ ଅମୃତଭଣ୍ଡା ଗଛକୁ ଯିବ, ସେମାନଙ୍କ ପାଖରେ କ'ଣ ହେଇଯିବ? ଦୁଇଟା ଯାକ ଗଛ ହିଁ ଅଲଗା ହେଇଯିବ। ଦେଖ, ଦୁଇଟା କଣ୍ଡିସନ୍ ସେ କ'ଣ କହିଲା। ଏ ଜାଗାରେ କ'ଣ ହେବ? ଦୁଇଟା କଖାରୁ ଜାଗାରେ କ'ଣ ହେବ? ଏଇଟା ତମର ଆସିଗଲା କଖାରୁ ଗଛ। କଖାରୁ ଗଛରେ କ'ଣ ହୁଏ? ଗୋଟିଏ ଗଛ, ଲତା ଗଛ ଥିବ, ସେଥିରେ ଦୁଇ ପ୍ରକାର ଫୁଲ ଦେଖାଯିବ। ସେଥିରେ କ'ଣ ଦେଖାଯିବ? ଦୁଇ ପ୍ରକାର ଫୁଲ ଦେଖାଯିବ। ଗୋଟିଏ ଫୁଲରେ ତମର କ'ଣ ଦେଖାଯିବ? ଖାଲି ପୁଂକେଶର ଦେଖାଯିବ। ଆଉ ଗୋଟେ ଫୁଲରେ ତମେ କ'ଣ ଦେଖିବାକୁ ପାଇବ? କେବଳ ଫଳିକା ଦେଖିବାକୁ ପାଇବ। ତ ଏଇଟା ତମର ଆସିଗଲା କାହାର ଉଦାହରଣ? କଖାରୁ ଗଛ। ସେମିତି ତମେ ଯଦି ଦେଖିବାକୁ ପାଇବ ଅମୃତଭଣ୍ଡା ଗଛ, ଯଦି ତମେ ଅମୃତଭଣ୍ଡା ଗଛକୁ ଦେଖିବ, ତ ସେମାନଙ୍କ ପାଖରେ କ'ଣ ଦେଖାଯିବ? ଦୁଇଟି ଅଲଗା ଗଛ ଦେଖିବାକୁ ପାଇବ। ଠିକ୍ ଅଛି? ତ ଦୁଇଟି ଅଲଗା ଗଛରେ କ'ଣ ହେବ ନା ଅଲଗା ଫୁଲ ଦେଖାଯିବ। ଗୋଟେ ଗଛରେ ତମର ଯେଉଁ ଫୁଲ ଫୁଟିବ, ସେମାନେ ସମସ୍ତେ କ'ଣ ହେଇଥିବେ? ସେମାନେ ସମସ୍ତେ ଫିମେଲ୍ ହେଇଥିବେ, ତା ଫଳିକା ଧରିଥିବେ। ଆଉ ଯଦି ତମେ ଦେଖିବ ଯେଉଁଟା ତମର କ'ଣ ହେଇଥିବ, ମେଲ୍ ପ୍ଲାଣ୍ଟ ଥିବ, ସେଥିରେ ତମର କ'ଣ ଦେଖାଯିବ? କେବଳ ପୁଂକେଶର ଦେଖିବାକୁ ପାଇବ। ଏଇଟା ତମର ଆସିଗଲା ଅମୃତଭଣ୍ଡା ଗଛ। ଏଇଟା ହେଲା ତମର ଫିମେଲ୍ ପ୍ଲାଣ୍ଟ, ଏଇଟା ଆସିଯିବ ତମର ମେଲ୍ ପ୍ଲାଣ୍ଟ। ଏଇଟା ଆସିଯିବ ତମର ସ୍ତ୍ରୀଲିଙ୍ଗ ଧରିଥିବ, ଏଥିରେ ତମର ପୁଲିଙ୍ଗ ଧରିଥିବ। କାହିଁକି ନା ଏଥିରେ କେବଳ କ'ଣ ଦେଖିବାକୁ ପାଇଲ? ପୁଂକେଶର। ଏଥିରେ ତମେ କ'ଣ ଦେଖିବାକୁ ପାଇଲ? କେବଳ ଫଳିକା। ଏଠି କିନ୍ତୁ କ'ଣ ହେଇଥିବ? ଗୋଟିଏ ଗଛ, ସେଥିରେ ତମର କିଛି ଫୁଲ ଫୁଟିବେ କ'ଣ? ପୁଂକେଶର ଖାଲି ରଖିଥିବେ, ଆଉ କିଛିରେ କେବଳ କ'ଣ ଦେଖାଯାଉଥିବ ନା ଫଳିକା ଦେଖାଯିବ। ଏତେ ଜିନିଷ କ୍ଲିଅର ହେଇଥିବ। ନେକ୍ସଟ ଆସିଲା କ'ଣ? ହଁ, ନେକ୍ସଟ କହିଲା କ'ଣ ନା ଏମାନଙ୍କୁ କ'ଣ କୁହନ୍ତି? ଏକଲିଙ୍ଗୀ ଫୁଲ ବୋଲି କୁହନ୍ତି। କାହିଁକି ନା ଗୋଟିଏ ଗଛରେ ଦୁଇଟା ଯାକ ଯେଉଁ ଫୁଲ ଥାଆନ୍ତି, ଆଇଦର ଗୋଟେ ମେଲ୍ ଗୋଟେ ଫିମେଲ୍ ଥିବ, ନହେଲେ ଗଛଟା ହିଁ ଅଲଗା ହେବେ। ତାପରେ ଆସିଲା ଦୁଇ ଲିଙ୍ଗ, ଦୁଇ ଲିଙ୍ଗୀ। ଦୁଇ ଲିଙ୍ଗୀକୁ କ'ଣ କୁହନ୍ତି? ଦୁଇ ଲିଙ୍ଗୀକୁ କୁହନ୍ତି ବାଇସେକ୍ସୁଆଲ। ବାଇ ମିନ୍ସ ହେଲା ଦୁଇ, ସେକ୍ସୁଆଲ ହେଲା ଲିଙ୍ଗ। ତାକୁ ଓଡ଼ିଆରେ ଆମେ କ'ଣ କହିପାରିବା? ଦୁଇ ଲିଙ୍ଗୀ। କେଶର ଫଳିକା ଉଭୟ ଥିବା ଫୁଲକୁ ଦୁଇ ଲିଙ୍ଗୀ ଫୁଲ କୁହାଯାଏ। ଯେଉଁଥିରେ ତମର କ'ଣ ହୁଏ ନା ଗୋଟିଏ ଫୁଲରେ, ଏ ଜାଗାରେ କ'ଣ ହେବ ନା ଗୋଟାଏ ଫୁଲରେ ତମେ କ'ଣ ଦେଖିବାକୁ ପାଇବ? ଯେଉଁଟା ଡାଇଗ୍ରାମ ତ ମୁଁ କରେଇଥିଲି, ସେ ଗୋଟିଏ ଗଛରେ ତମର ଫିମେଲ୍ ବି ମିଳିବ ଆଉ ମେଲ୍ ପାର୍ଟ ବି ମିଳିବ, ମାନେ କେଶର ବି ମିଳିବ, ଫଳିକା ବି ମିଳିବ। ସେମାନଙ୍କୁ କ'ଣ କୁହନ୍ତି? ଦୁଇ ଲିଙ୍ଗୀ ଫୁଲ କୁହନ୍ତି। ଯେମିତିକି ମନ୍ଦାର ହେଲା, ସୋରିଷ ଫୁଲ ହେଲା, ଏଇ ସମସ୍ତେ ଦୁଇ ଲିଙ୍ଗ ଫୁଲର ଉଦାହରଣ। ନେକ୍ସଟ ଆସିଲା କ'ଣ? ପରାଗ ସଙ୍ଗମ ବା ପରାଗଣ। ତ ଏବେ ଆମେ ତମର ଯେଉଁ ସ୍ତ୍ରୀ ଅଙ୍ଗ, ପୁଅ ଅଙ୍ଗ, ଏମାନେ ରହିଲେ ଗୋଟେ ଫୁଲ ଭିତରେ, ଆମେ ତାକୁ ଚିହ୍ନିଗଲେ। ଏବେ ଦେଖିବା ତମର ଯେଉଁ ପୁଂ କେଶର ଥାଏ, କେଶର ମାନେ ସେଇ ରେଣୁଗୁରା। ତମେ ଯେତେବେଳେ ଗୋଟେ ମନ୍ଦାର ଫୁଲକୁ ବା ଯେକୌଣସି ଫୁଲକୁ ହାତରେ ଧରିବ, ତା ଦେହରେ ତମର ହଳଦିଆ ହଳଦିଆ କ'ଣ ହୁଏ? ଡଷ୍ଟ ଟାଇପ୍ର, ରେଣୁ ଟାଇପ୍ର ଜିନିଷ ହାତରେ ଲାଗିଯାଏ କି ନାହିଁ? ସେଇଗୁଡ଼ା ହେଉଛନ୍ତି ତମର କ'ଣ? ପୁଂ କେଶର ବା ତମର ରେଣୁ ଗୁଡ଼ିକ। ଠିକ୍ ଅଛି? ସେମାନେ କ'ଣ ହେବା ଦରକାର ନା ସେମାନେ ଉଡ଼ିକି ଯାଇକି ତମର ଯେଉଁ ଫଳିକା ରହିଲା, ଫିମେଲ୍ ପାର୍ଟର ଯେଉଁ ଫଳିକା ରହିଲା, ତା ଉପରେ ଯାଇକି ପଡ଼ିବା ଆବଶ୍ୟକ। ତ ସେମାନେ କେମିତି ଟ୍ରାନ୍ସଫର୍ ହୁଅନ୍ତି, କେମିତି ତମର ଯେଉଁ ମେଲ୍ ଫ୍ଲାୱାର ରହିଲା ତା ପାଖରୁ ଫିମେଲ୍ ପାଖକୁ ଯାଆନ୍ତି, ସେଇଟା ଆମେ ଦେଖିବା। ଦେଖ, ସମାୟନ ପୂର୍ବରୁ, ସମାୟନ କେତେବେଳେ ହେବ? ଯେତେବେଳେ ତମର ସେଇ ଯେଉଁ ଫିମେଲ୍ ଫ୍ଲାୱାର ପାଖରୁ ତମର ଯେଉଁ ଆସିଥାଏ କ'ଣ, ପରାଗ ରେଣୁ ଗୁଡ଼ିକ ଆସିଥାଏ ବା କେଶର ଗୁଡ଼ିକ ଆସିଥାଏ, ଯେତେବେଳେ ଯାଇକି ଫିମେଲ୍ ପାଖରେ ପହଞ୍ଚେ, ତାପରେ ଯାଇକି ସମାୟନ ହେବ। ତ ସେଇ ପହଞ୍ଚିବା ପ୍ରୋସେସଟା କେମିତି ହୁଏ ନା, ସମାୟନ ପୂର୍ବରୁ ଫୁଲରେ ଥିବା ପରାଗ ରେଣୁ, ଯାହାକୁ କ'ଣ କୁହନ୍ତି? ପୋଲେନ୍ ଗ୍ରେନ୍ ବୋଲି କୁହନ୍ତି। ପରାଗ ହେଲା ତମର ପୋଲେନ୍, ଗ୍ରେନ୍ ହେଲା ତମର ରେଣୁ। ପୋଲେନ୍ ଗ୍ରେନ୍ ଯେଉଁ ଥାଏ, ବିଭିନ୍ନ ମାଧ୍ୟମରେ ଆସିକି ଫୁଲର ଗର୍ଭ ଶୀର୍ଷରେ ପଡ଼େ। କେଉଁ ଜାଗାରେ ପଡ଼େ ନା, ଫୁଲର ତମେ ଯେଉଁ ସ୍ୱେଲେନ୍ ପାର୍ଟଟା ଦେଖୁଛ ଫିମେଲର, ସେଇ ଜାଗାରେ ତାର କ'ଣ ଥାଏ? ଗର୍ଭାଶୀର୍ଷ ଥାଏ। ତମେ ଯେଉଁ ଫୁଲର, ଏଇଟା ତମର ଗୋଟେ ଫଳିକା, ଏ ଫଳିକାର ଯେଉଁ ସ୍ୱେଲେନ୍ ପାର୍ଟ ବା ଫୁଲିଥିବା ପାର୍ଟଟା ଦେଖୁଛ, ସେଇଟା ହେଉଛି ତାର କ'ଣ? ଗର୍ଭ ଶୀର୍ଷ। ଏଇଟାକୁ କ'ଣ କୁହନ୍ତି? ଗର୍ଭ ଶୀର୍ଷ କୁହନ୍ତି। ତ ତମର କ'ଣ ହେବ ଏ ଜାଗାରେ ନା, ତମର ଯେଉଁ ମେଲ୍ ରହିଲା, ତା ପାଖରୁ ସେ ପରାଗ ରେଣୁ ଗୁଡ଼ିକ ଉଡ଼ିକି ଆସିକି କାହା ଉପରେ ପଡ଼ିବା ଦରକାର? ତମର ଗର୍ଭାଶୀର୍ଷରେ, ମାନେ ଫଳିକାର ଗର୍ଭାଶୀର୍ଷକୁ ଆସିବା ଆବଶ୍ୟକ। ତ ତାକୁ କ'ଣ କୁହନ୍ତି? ତ ସେଇ ପ୍ରକ୍ରିୟାକୁ କ'ଣ କୁହନ୍ତି? ପରାଗ ସଙ୍ଗମ। ଏଇ ପ୍ରକ୍ରିୟାକୁ କୁହନ୍ତି କ'ଣ ନା, ପରାଗ ସଙ୍ଗମ ବୋଲି କୁହନ୍ତି। ଠିକ୍ ଅଛି? ମାନେ ପରାଗ ରେଣୁ ତମର ଫଳିକା ସହିତ ଆସିକି ମିଶୁଛି, ସଙ୍ଗମ କରୁଛି। ତାକୁ ଆଉ ବା କ'ଣ କୁହନ୍ତି ନା, ପରାଗଣ ବୋଲି ବି କୁହନ୍ତି। କେତେକ ଉଦ୍ଭିଦରେ ଗୋଟିଏ ଫୁଲରେ ପରାଗ ରେଣୁ ସେହି ଫୁଲର ଗର୍ଭଶୀର୍ଷରେ ପଡ଼ି ତାହାର ଡିମ୍ବାଣୁକୁ ସମାୟନ କରେ। ତ ତମର ଏଇ ଜାଗାରେ ଆଉ ଗୋଟେ ଜିନିଷ ଜାଣିବାର ଅଛି, ତମର ଗର୍ଭାଶୀର୍ଷ ଭିତରେ କ'ଣ ଥାଏ? ଡିଟେଲ୍ସରେ ଯଦି ଆମେ ପ୍ରୋସେସକୁ ଦେଖିବା, ଏଇଟା ଆସିଗଲା ତମର ଗୋଟେ ଫଳିକା। ଏତେ ଜିନିଷ ବୁଝିପାରିଲ? ଧର ଆଉ ଗୋଟେ ଜାଗାରେ ତମର କ'ଣ ଅଛି? ତମର କେଶର ଅଛି, ହେଲା ପରାଗ। ଆଚ୍ଛା, ଏଇ ଯେଉଁ ତମର ଆସିଗଲା ଯେଉଁ ମେଲ୍ ପାର୍ଟଟା, ତା ପାଖରେ କ'ଣ ଥିବ? ବହୁତ ସାରା, ଆ ଭିତରେ କ'ଣ ଥିବ? ବହୁତ ସାରା ପରାଗ ରେଣୁ ଥିବ। ତ ଏଇ ପରାଗ ରେଣୁ ଉଡ଼ିକି ଆସିକି କାହା ଉପରେ ପଡ଼ିବ? ପରାଗ ରେଣୁ ଉଡ଼ିକି ଆସିକି ଫଳିକା ଉପରେ ପଡ଼ିବ। ତ ଏଇ ପ୍ରୋସେସ୍ର ନାଁ ଆମେ କ'ଣ କହିଲେ? ପରାଗ ସଙ୍ଗମ ବୋଲି କହିଲେ। ଆକୁ ଆମେ କ'ଣ କହିଲେ? ପରାଗ ସଙ୍ଗମ। କାହିଁକି ନା ଏଇ ଯେଉଁ ରେଣୁର, ଏମାନଙ୍କୁ କ'ଣ କୁହନ୍ତି? ପରାଗ ରେଣୁ ବୋଲି କହିବା। ଆକୁ କ'ଣ କହିବା? ଫଳିକା ବୋଲି କହିବା। ଠିକ୍ ଅଛି? ଏଇଟା ଆସିଲା ଫଳିକା। ଏଇଟା ତମର ଆସିଗଲା କ'ଣ? ପୁଂକେଶର। ପୁଂକେଶର। ତ ପୁଂକେଶରର ପରାଗ ରେଣୁ ପରାଗ ସଙ୍ଗମ ମାଧ୍ୟମରେ କାହା ଉପରେ ଯାଇକି ପଡ଼ିଲା? ଫଳିକା ଭିତରେ ପଡ଼ିଲା। ତ ଏଇ ଯେଉଁ ଫଳିକା ରହିଲା, ତାର ଭିତର ପାର୍ଟଟାକୁ, ଏଇଟାକୁ କ'ଣ କୁହନ୍ତି? ଗର୍ଭାଶୀର୍ଷ କୁହନ୍ତି। ଗର୍ଭାଶୀର୍ଷ କୁହନ୍ତି। ବୁଝା ପଡ଼ୁଛି? ଭିତର ପାର୍ଟଟା ଯେଉଁଟା ଫୁଲିକି ଅଛି, ତା ଭିତରେ ତମର କ'ଣ ଥାଏ ନା ଡିମ୍ବାଣୁ ଥାଏ। ଏଇ ଜାଗାରେ ଲେଖା ହେଲା, ତ ଗର୍ଭାଶୀର୍ଷରେ ପଡ଼ି ତାହାର ଡିମ୍ବାଣୁକୁ କ'ଣ କରେ? ସମାୟନ କରେ। ତ ଆ ଭିତରେ ତମର କ'ଣ ପ୍ରେଜେଣ୍ଟ ଥିବ? ଆ ଭିତରେ କ'ଣ ଥିବ ନା ଡିମ୍ବାଣୁ ଥିବ। ଠିକ୍ ଅଛି? ଏ ଜାଗାରେ ତମର କ'ଣ ଥାଏ ନା ଡିମ୍ବାଣୁ ଥାଏ। ଏଠି ତମର ଡିମ୍ବାଣୁ ହେଇକା ଥିବେ। ତ ଆ ସହିତ ଆସିକି ଏ କ'ଣ କରିବ? ଏ ଜାଗାରେ ଆସିକି ସମାୟନ କରିବ। ମାନେ ତମର ଯେଉଁ ରହିଲା କେଶରଟା, ସେ ଏମିତି ଆସିକି ଆ ସହିତ କ'ଣ କରିବ? ସମାୟନ କରିବ। ବୁଝା ପଡ଼ୁଛି ଜିନିଷ? ତ ଏଇ ଯେଉଁ ଟ୍ରାନ୍ସଫର୍ ହେବା ପ୍ରୋସେସକୁ କ'ଣ କୁହନ୍ତି? ପରାଗ ସଙ୍ଗମ ବୋଲି କୁହନ୍ତି। ନେକ୍ସଟ କ'ଣ କହିଲା ନା, ଏହାକୁ ସ୍ୱପରାଗ କୁହାଯାଏ। ଯଦି ତମର କ'ଣ ହେଉଛି ନା, ଗୋଟିଏ ଫୁଲରେ ତମର କ'ଣ ଅଛି? ମେଲ୍ ପାର୍ଟ ଅଛି, ଫିମେଲ୍ ପାର୍ଟ ଅଛି, ଆଉ ତାର ପରାଗ ରେଣୁଟା ଉଡ଼ିକି ଆସିକି କ'ଣ ହେଉଛି? ତା ଫିମେଲ୍ ପାର୍ଟ ବା ଫଳିକାରେ ପଡ଼ୁଛି। ପୁଂକେଶର ଆସିକି ଫଳିକା ଭିତରେ ପଡ଼ୁଛି, ନିଜେ ନିଜେ ସେ ପ୍ରୋସେସଟା କଲା। ତ ସେଇଟାକୁ କ'ଣ କୁହାଯିବ? ସେଲ୍ଫ ପଲିନେସନ୍ ବୋଲି କୁହାଯିବ। ମାନେ ସେଇ ଗଛ ଯେଉଁଟା ଏଇ ତମର କ'ଣ ହେବ ନା, ଗୋଟିଏ ଗଛ, ଧର ଏ ଜାଗାରେ କ'ଣ ହେଇଛି? ଇଏ ଗୋଟିଏ ଗଛର ଫୁଲ, ଗୋଟିଏ ଗଛର ଫୁଲ, ଠିକ୍ ଅଛି? ତ ତାରି ପରାଗରେଣୁ ଆସିକି ଆରି ଉପରେ ପଡ଼ିଲା। ତ ଏଇଟାକୁ କ'ଣ କୁହାଯିବ? ସ୍ୱପରାଗଣ। ଠିକ୍ ଅଛି? ନେକ୍ସଟ ଆସିଲା କ'ଣ? ଅଧିକାଂଶ ଉଦ୍ଭିଦର ଗୋଟିଏ ଜାତିର ଫୁଲର ପରାଗରେଣୁ ପତଙ୍ଗ, ପକ୍ଷୀ, ଜଳ, ବାୟୁ ଆଦି ମାଧ୍ୟମରେ ଆସି ସେହି ଜାତିର ଅନ୍ୟ ଏକ ଫୁଲର ଗର୍ଭାଶୀର୍ଷରେ ପଡ଼େ ଓ ଗର୍ଭଧାନ ହୁଏ। ଏହାକୁ ପରପରାଗଣ କୁହନ୍ତି, କ୍ରସ୍ ପଲିନେସନ୍ କୁହନ୍ତି। କ'ଣ ହୁଏ ଜିନିଷ ଦେଖ ନା, ବେଳେବେଳେ ଦେଖ, କେବେ ମୁଁ ତୁମକୁ କହିବିନି ଗୋଟେ ଟଗର ଗଛର ପରାଗରେଣୁ ଆସିକି ମନ୍ଦାର ଗଛରେ ପଡ଼ିଲେ ତମର ତା ଭିତରେ କ'ଣ ହେବ?
ଯେଉଁ ମନ୍ଦାର ଗଛରେ ଟଗର ଫୁଲ ଫୁଟିବ, ସେଇଟା କେବେ ବି ହେଇପାରିବନି। ତ ସବୁବେଳେ କ'ଣ ହେବା ଦରକାର ନା ତମର ଗୋଟିଏ ପ୍ରକାର, ଗୋଟିଏ ଜାତିର, ମାନେ ଧର ତମର ଧଳା, ବେଳେବେଳେ ଦେଖିଥିବ ଧଳା ମନ୍ଦାରରେ ପିଙ୍କ ପିଙ୍କ କଲର୍ ଧର ଛଉ ଛଉ ଆସିଯିବ। କେମିତି ଆସେ ନା ଯଦି ସେ ଧଳା ମନ୍ଦାର ପାଖରେ ତମର ଗୋଟେ ପିଙ୍କ କଲର୍ ମନ୍ଦାର ଗଛ ଅଛି, ତାର ଯେଉଁ ରହିଲା ପରାଗ ରେଣୁ ଗୁଡ଼ିକ କୌଣସି କାରଣବଶତଃ ପବନ ସାହାଯ୍ୟରେ ହେଉ କି କୌଣସି ପକ୍ଷୀର ଗୋଡ଼ରେ ଲାଗିକି କି ତା ଥଣ୍ଟରେ ଲାଗିକି ଆସିକି ପଡ଼ିଗଲା ଧଳା ମନ୍ଦାର ଉପରେ, ତ ତାଙ୍କ ଭିତରେ ଯେଉଁ ସମାୟନ ହେଇକି ଯେଉଁ ନୂଆ ଫୁଲଟା ଫୁଟେ ସେଇଟା କେମିତିଆ କଲର୍ ହେଇପାରିବ ନା ଟିକେ ଟିକେ ତାର ଆର ଗୁଣଟା ତା କତିକି ଆସିପାରିବ। ବୁଝିପାରୁଛ ଜିନିଷ? କିନ୍ତୁ ତମର କେବେ ବି ଦୁଇଟା ଅଲଗା ଅଲଗା ଜାତିର ଗଛ ଭିତରେ ସମାୟନ ଘଟିପାରିବ ନାହିଁ। ଏତିକି ଜିନିଷ ମାଇଣ୍ଡରେ ରଖିବ। ତ ଏବେ ଆମେ ଦେଖିବା ପରପରାଗଣ କ'ଣ। ସ୍ୱପରାଗଣ ତ ବୁଝିଗଲେ, ଗୋଟିଏ ଫୁଲ ଥିଲା, ତା ଭିତରେ ପୁଂକେଶର ଥିଲା, ତା ଭିତରେ ଫଳିକା ଥିଲା, ତାଙ୍କ ଭିତରେ ସମାୟନ ଘଟିଲା। ସମାୟନ ଘଟିବା ଫଳରେ ତମର କ'ଣ ହେଲା ନା ତାଙ୍କ ଭିତରେ ତମର ସୃଷ୍ଟି ହେବ ଯୁଗ୍ମଜ ହେଇକା ସୃଷ୍ଟି ହେଇକି ଡିମ୍ବାଣୁ ସୃଷ୍ଟି ହେଇକି ଗୋଟେ ନୂଆ ଫଳ ସୃଷ୍ଟି ହେବ, ତା ଭିତରେ ତାର ମଞ୍ଜି ରହିବ, ସେଇ ମଞ୍ଜିରୁ ଆଉ ଗୋଟେ ଗଛ ସୃଷ୍ଟି ହେବ। କିନ୍ତୁ ଏ ଜାଗାରେ ପରପରାଗଣ କ'ଣ ହେବ ନା ତମକୁ ମୁଁ ଯେଉଁ ଦୁଇଟା କେସ୍ ଦେଖେଇଥିଲି, ଗୋଟେ କ'ଣ ଦେଖେଇଥିଲି ନା ଆଇଦର ଦୁଇଟାକ ଗଛ ଅଲଗା ଅଲଗା ହେଇଥିବେ, ନହେଲେ ନାହିଁ ଗୋଟିଏ ଗଛରେ ଦୁଇଟା ଅଲଗା ଅଲଗା ଫୁଲ ଫୁଟିଥିବେ। ତ ସେ ଜାଗାରେ କ'ଣ ହେବ ନା ସେ ଜାଗାରେ ପରପରାଗଣ ବା କ୍ରସ୍ ପଲିନେସନ୍ ହୁଏ। କେମିତି ହୁଏ ନିଜେ ଦେଖ। ଏଠି ମୁଁ ତମକୁ ଦୁଇଟା ଗଛ କରାଉଛି, ଇଏ ଗୋଟେ ଗଛ ରହିଲା, ଇଏ ଗୋଟେ ଗଛ ରହିଲା, ଠିକ୍ ଅଛି। ତ ଆଙ୍କ ଭିତରେ କ'ଣ ହେଲା, ଦୁଇଟା ଫୁଲ ଫୁଟିଥିବ, ଆ ପାଖରେ ଗୋଟେ ଫୁଲ ଫୁଟିଲା, ଆ ପାଖରେ ଗୋଟେ ଫୁଲ ଫୁଟିଲା। ଧର ଏଇଟା ଗୋଟେ ଅମୃତଭଣ୍ଡା ଗଛ, ତ ଆଙ୍କ ପାଖରେ ଯେଉଁ ଫୁଲଟା ଫୁଟିଥିବ ସେ କାହାକୁ କଣ୍ଟେନ୍ କରିଥିବ? କେବଳ ଫଳିକାକୁ। ଏପଟେ ଯେଉଁ ଫୁଲଟା ଫୁଟିଥିବ ସେ କାହାକୁ କଣ୍ଟେନ୍ କରିଥିବ, କାହାକୁ ଧରି ରଖିଥିବ? କେବଳ ପୁଂକେଶରକୁ ଧରି ରଖିଥିବ। ତ ଏ ଜାଗାରେ ଆଙ୍କ ଭିତରେ ଯେଉଁ ପରାଗ ରେଣୁଟା ହେବ, ଆଙ୍କ ଭିତରେ ଯେଉଁ ପରାଗ ରେଣୁଟା ହେବ ସେଇଟା କାହା ମାଧ୍ୟମରେ ହେବ? ଆଇଦର ତମର କ'ଣ ହେବ ଏ ଜାଗାରେ ନା ଜଳ ସାହାଯ୍ୟ କରିପାରେ, କିମ୍ବା ତମର ବାୟୁ ସାହାଯ୍ୟ କରିପାରେ, କିମ୍ବା କୌଣସି ପକ୍ଷୀ ସାହାଯ୍ୟ କରିପାରେ, କି କିଏ ବି ସାହାଯ୍ୟ କରେ। ସେଇ ପ୍ରକାର ଜିନିଷଟା କେଉଁ ପ୍ରକାର ହୁଏ ନା ତମର କ'ଣ ହେଲା କ୍ରସ୍ ପଲିନେସନ୍ ବା ପରପରାଗଣ ହୁଏ। ପରପରାଗଣ, ଠିକ୍ ଅଛି। ଏ ପ୍ରକାର ତମର ଯେଉଁ ପରାଗଣ ହୁଏ ତାକୁ କୁହନ୍ତି ପରପରାଗଣ ବା ତାକୁ କ'ଣ କୁହନ୍ତି? କ୍ରସ୍ ପଲିନେସନ୍ କୁହନ୍ତି। ଆଉ ଗୋଟେ କ୍ରସ୍ ପଲିନେସନ୍ କଖାରୁ ଗଛରେ ଦେଖିବା। ଏଥିରେ କ'ଣ ହେଇଥିବ ନା ତମର ଗୋଟାଏ ଗଛ ଥିବ, ସେଇ ଗୋଟାଏ ଗଛରେ ତମର କ'ଣ ହେଇଥିବ? ଦୁଇଟା ଫୁଲ ଫୁଟିଥିବ। ଇଏ ଗୋଟେ ଫୁଲ ଫୁଟିଥିବ, ଧର ଇଏ ଗୋଟେ ଫୁଲ ଫୁଟିଥିବ। ତ ଗୋଟେ ଫୁଲ ତମର କ'ଣ କରିଥିବ ନା ଫଳିକାକୁ ଧରିଥିବ, ଆଉ ଗୋଟେ ଫୁଲ ତମର କ'ଣ କରିଥିବ? କେଶରକୁ ଧରିଥିବ, ପୁଂକେଶରକୁ ଧରିଥିବ ବା ପରାଗ ରେଣୁକୁ ଧରିଥିବ। ତ ଆଙ୍କ ଭିତରେ ଯେଉଁ ତମର ପରାଗ ରେଣୁ ଗୁଡ଼ିକ ଉଡ଼ିକି ଆସି ଆ ଉପରେ ପଡ଼ିବ, ଏଇଟା ବି କାହା ମାଧ୍ୟମରେ ହେଇପାରେ? ଆଇଦର ଜଳ, ବାୟୁ, ପକ୍ଷୀ, ମଣିଷ, କାହା ସାହାଯ୍ୟରେ ବି ହେଇପାରେ। ମୁଁ ଯେମିତି ତମକୁ କହିଲି, ଆମେ ଯେତେବେଳେ ମେଲ୍ ଫ୍ଲାୱାରଟାକୁ ନେଉଛେ କଖାରୁ ଫୁଲର, ତାକୁ ଖାଇବା ପାଇଁ ଆମେ ତାକୁ ଆଣିକି ତା ପରାଗ ରେଣୁ ଗୁଡ଼ାକ ଝାଡ଼ି ଦେଉଛୁ କାହା ଉପରେ? ଫିମେଲ୍ ଫ୍ଲାୱାର ଉପରେ। ତ ସେଇ ଟାଇପ୍ର ଜିନିଷକୁ ଆମେ କ'ଣ କୁହାଯିବ? ପରପରାଗଣ କୁହାଯିବ। ଏ ଜାଗାଟାକୁ କ'ଣ କୁହାଯିବ? ପରପରାଗଣ, ଯାହାକୁ କ୍ରସ୍ ପଲିନେସନ୍ ବୋଲି କୁହନ୍ତି। କ୍ରସ୍ ପଲିନେସନ୍ ବୋଲି କୁହାଯାଏ।